ଯିବେ ବୋଲି ଜଣେ ବାହାରିଥିଲେ, ବାବା ବି ବାହାରିକି ତଳେ ବସିଛନ୍ତି। ଆସିଲା ବେଳକୁ ଏପଟେ ଶୋଇ ପଡ଼ିଛନ୍ତି। ପୁରା ନିଘୋଡ଼ ନିଦରେ ଶୋଇଛନ୍ତି ଆସିଲା ବେଳକୁ। ଉଠ। ଶୋଇ ପଡ଼ିଛନ୍ତି, ବାବା ବାହାରିକି ବସିଛନ୍ତି।
ବାହାରି ସାରିଲେଣି? ମୁଁ ବି ବାହାରିକି ଅଛି। ଗେଲ ଶୋଇ ପଡ଼ିଛି ପୁରା। ତାକୁ ନେଇ ନିଅ, ଦେନ୍ ମୁଁ ବାହାରି ହେଲା। ବାହାରି ସାରିଛନ୍ତି ବାବା?
ହଁ, ବାହାରିକି।
ଗାଡ଼ି ଫାଡ଼ି ବାହାର କଲେନି? କାହା ଗାଡ଼ି ନେବେ କହୁଥିଲେ?
ତୁମ ଗାଡ଼ି ନେଇକି ଯିବ।
ମୋ ଗାଡ଼ି। ତ ଫ୍ରେଣ୍ଡ, ଗୋଟେ ଜାଗାକୁ ଯିବାର ଅଛି ହେଲା, ଖତରନାକ ଜାଗା। ଖାଲି ମୋ ପୁଅକୁ ଶୋଇ ସାରେ, ତାପରେ କହୁଛି। ମୁଣ୍ଡ ଖରାପ ହେଇଯିବ କିଛି ଖତରନାକ ଜିନିଷ। ତୁମେ ହଠାତ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛ ଯେ।
ମୁଁ ଆସିଲା ବେଳକୁ ବାପା ପୁଅ ନିଘୋଡ଼ ନିଦରେ ଶୋଇଛନ୍ତି।
ଗେଲି ଭିଡ଼ିଓ ଷ୍ଟାର୍ଟ କରିସାରିଲେଣି।
ପାଟି ଶୁଣା।
ଆରେ ଏଇନା ସେ କହୁଥିଲା, ମୁଁ ଏଇନା ଧରିକି ତାକୁ ଏମିତି ଶୋଇତେ ଶୋଇତେ ମୋତେ ବି ନିଦ ଲାଗି ଏଠି ଶୋଇପଡ଼ିଛି। ଆଉ
ଯାଉଛି ନା ଯାଉନି?
ଗେଲ ତାର ଉଠି ପଡ଼ିଲା ହେଲା। ସେ ଶୋଇଥିଲା ମୋ ଛାତି ଉପରେ ମୁଣ୍ଡ ରଖିକି, ତାକୁ ତଳକୁ ଉଠେଇକି ନେଲା ବେଳକୁ ସେ ତାର ଉଠି ପଡ଼ିଲା ହେଲା। ବାକି ଶୋଇକି ଉଠି ଯାଇଛି ବର୍ତ୍ତମାନ। ଶୀତ ଲାଗୁଥିଲା, ସେଥିପାଇଁ ଜ୍ୟାକେଟଟା ପିନ୍ଧିଛି। ଟାଇମ୍ ଆସିକି ହେଇଗଲାଣି ବର୍ତ୍ତମାନ, ଦେଖିଦିଅନ୍ତୁ, 3ଟା 12 ହେଇସାରିଲାଣି। ବାବା ବାହାରିକି ତଳେ ରେଡ଼ି ହେଇସାରିଛନ୍ତି। ଆକ୍ଚୁଆଲି କେଉଁଠିକି ଯାଉଛୁ, କ'ଣ ଘଟଣା, ମୁଁ ଆପଣଙ୍କୁ ଟିକେ ସର୍ଟରେ ସର୍ଟରେ କହିଦେଉଛି, ବାକି ଆଗକୁ ଡିଟେଲ୍ କହିବି। ଦେଖନ୍ତୁ, ଆପଣ ଜାଣିଥିବେ ଆମ ଛାତ ଉପରେ କବାଟ ଫବାଟ ବାଡ଼େଇବା ସିନ୍। ମୁଁ ଆଗରୁ ଦୁଇ ଚାରିଟା ଭିଡ଼ିଓ ବନେଇକି ଛାଡ଼ିଛି, 2-3 ବର୍ଷ ହେଲାଣି ଏ ସିନ୍। ବାକି ଏବେ ରିସେଣ୍ଟ ବି ଗୋଟେ ଭିଡ଼ିଓ ବନେଇ ଛାଡ଼ିଥିଲି, ଯେଉଁଥିରେ ଛାତ ଉପରେ ସେମିତି କବାଟ ବାଡ଼ଉଥିଲା। ମୁଁ ଉପରକୁ ଯାଇଥିଲି, ଗଲା ପରେ ଗୋଟେ କଳା ଟାଇପ୍ର ଗୋଟେ କ'ଣ ଗୋଟେ ପାଦ ଭଳିଆ ଦେଖାଗଲା, ତାପରେ ସେ ଗାୟବ ହେଇଗଲା। ଭିଡ଼ିଓରେ ବି ଟିକେ କ୍ଲିପ୍ ଥିବ। ଗୋଟେ ଭିଡ଼ିଓ ବନେଇକି ରିସେଣ୍ଟ ଛାଡ଼ିଥିଲି, ବୋଧେ 15-20 ଦିନ ଆଗରୁ କେବେ ଗୋଟେ ହେଇଥିବ। ଆପଣ ଯଦି ଦେଖିଥିବେ ତ ଭଲ କଥା, ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଯିବି, ଯାଇକି ଦେଖିଦେବେ। ବାକି କାଲି ରାତିରେ କିଛି ଏମିତି ଘଟଣା ଘଟିଛି ଯେଉଁଟା ଭାବିଲେ ଆପଣ, ହଁ ପରା, ଏଇନା ମୁଁ ଆପଣଙ୍କୁ ପୁରା ସବୁ କଥା କହିବିନି, ମୁଁ ଆସେ ସିଆଡ଼ୁ ଆସିଲା ପରେ ଆପଣଙ୍କୁ ପୁରା ବସିକି ଡିଟେଲ୍ କହିବି। ଭାଇ, ରାତିରେ ଆପଣ ବାହାରକୁ ଡୋର୍ର ଯାଇପାରିବେନି, ଏମିତି ଅବସ୍ଥା ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଇ କହିଦେଲି। ଭାଇ, ପୁରା ଖତରନାକ ସିନ୍ କାଲି ରାତିରେ ଯାହା ହେଇଛି ନା, ଆପଣ ଭାବି ପାରିବେନି ଯେ ଏମିତି ବି ହେଉଥିବ ନା, ଆପଣ ପାଦ ତଳେ ମାଟି ଖସିଯିବ, ବିଶ୍ୱାସ କରନ୍ତୁ। ତ ସେଥିପାଇଁ ଆମେ ବର୍ତ୍ତମାନ ବାହାରିଛୁ, ବାବା ମୁଁ ଗୋଟେ ଲୋକଙ୍କ ପାଖକୁ ଯିବା। ଲୋକଙ୍କୁ ବୋଲି ମୁଁ କହିଦେଉଛି, ଗୋଟେ ଗୁଣିଆ ପାଖକୁ ଯିବା ଆକ୍ଚୁଆଲି ଟିକେ ବୁଝାବୁଝି କରିବା ପାଇଁ। ବାବା ତାଙ୍କର ଫୋନ୍ କରିକି କାହାଙ୍କ ସହିତ କଥା ହେଇକି କଥାବାର୍ତ୍ତା ହେଇଛନ୍ତି। ଏଇନା ବର୍ତ୍ତମାନ ବାହାରୁଛୁ ଆମେ ଯିବା। ବାବା ବାହାରି ସାରିଲେଣି, ତ ମୁଁ ବି ବର୍ତ୍ତମାନ ବାହାରି ପଡ଼ିଛି। ଚାଲ, ଏଇନା ବାହାରିକି ଯିବା। ବାକି ଗୁଣିଆ ଫୁଣିଆ କ'ଣ କହିଲେ ଏସବୁ କଥାକୁ ନେଇକି ସେ ସବୁ ମୁଁ ଆସିଲା ପରେ ଆପଣଙ୍କୁ ସବୁ କଥା କହିବି, ଠିକ୍ ଅଛି? ବାକି ଆଉ କ'ଣ କହିବି? ତାହେଲେ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା ନା କ'ଣ କହୁଛ? ହଉ, ଗେଲି କହିଦିଅ, ଭିଡ଼ିଓକୁ ଲାଇକ୍ କରିଦେ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ବାକି ଆମ ଗେଲ ବି ଲାଇକ୍ କରିତେ କହିଥାନ୍ତା ଯେ, କିନ୍ତୁ ଏଇନା ତା ନିଦ ଅଛି ନା, ଟିକେ ମନଟା ଭଲ ନାହିଁ। ନାଇଁ, କହିଦେଇଛି, କହିଦେଇଛି, କହିଦେଇଛି। ମାମାମ କରୁଛି ସେ ଏଇନା ହେଲା, ସେ ଏଇନା ମାମାମ କରୁଛି। ହଉ ଗେଲି, ଶୁଣ, ଏଇଠି ରହିବ, ଗେଲକୁ ଏକୁଟିଆ ଏଠି ଛାଡ଼ିକି ଯିବନି ହେଲା।
ଦିନରେ ଯାଇକି ଡର।
ଭାଇ, ବିଶ୍ୱାସ କରନ୍ତୁ, କାଲି ରାତିକା ଘଟଣା ଭାଇ ଖତରନାକ, ସିରିୟସଲି। ମୁଁ ଆସେ କହିବି ଏଇନେ। ଇଏ ଦା ହଉ, ଯାହା ହେଲା ହେଲା, ଆକୁ ଛାଡ଼ିକି ଏଠି ଏକୁଟିଆ ଯିବନି ହେଲା। ଲାଇଟ୍ ଜଳୁଥିବ ରୁମ୍ରେ, ବନ୍ଦ କରିବନି। ଆଉ ମୁଁ ସେଇ ବାରଣ୍ଡା ଲାଇଟ୍ ଜଳେଇ ଦେଇଯିବି ନା ତୁମେ ଜଳେଇବ? କାହିଁକିନା ଆସିବା ପାଇଁ ସନ୍ଧ୍ୟା ହେଇଯିବ ଯଦି ବାଇଚାନ୍ସ। ଓକେ, ଠିକ୍ ଅଛି। ଓକେ, ତ ଆମେ ଯେଉଁଠିକି ଯିବା ଆକ୍ଚୁଆଲି ସେଇଟା ଆମ ଘର ପାଖରୁ ସେଇ 25-30 କିଲୋମିଟର ଦୂର ହେବ, ଠିକ୍ ଅଛି? ତ ଦେଖିବେ ଆପଣ ସବୁ କିଛି, ମୁଁ ଆପଣଙ୍କୁ ଦେଖେଇବି ସିଆଡ଼ୁ ସିନ୍ ଫିନ୍। ବାକି ତାପରେ କ'ଣ ହେଲା, ସେଠି ଗୁଣିଆ କ'ଣ କହୁଛନ୍ତି ଏ ବିଷୟକୁ ନେଇକି ସବୁ ବୁଝିକି ଆସିଲା ପରେ କହିବା। ତ ଆହୁରି ଗୋଟେ ଜିନିଷ ଗୋଟେ କଲେକ୍ସନ୍ କରିବାର ଅଛି, କଲେକ୍ଟ କରିକି ନେବି। ଚାଲ, କ'ଣ ସେଇଟା ମୁଁ ଦେଖାଉଛି ହେଲା। ଓକେ, ଚାଲ, ତା ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ପର୍ସ ଆଣ୍ଡ ଗାଡ଼ି ଚାବି। আমি যে তোমার, শুধু যে তোমার। ପୁରା ସେଇଭଳିଆ ଝୁମ୍ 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 ହେଇକି ଆଉଛ। ଛାତ ଉପରେ ସବୁ ଶୁଖା ହେଇଥିଲା ଯେଉଁ ଡ୍ରେସ୍ ପତ୍ର, ତ ଆଣିବା ପାଇଁ ଯାଇଥିଲି ମୁଁ, ସେଥିପାଇଁ ଜଗିଥିଲି, କାହିଁକିନା ଗେଲ ସେଇଠି ଭିତରେ ଅଛି ହେଲା। ହଉ, ନେଇକି ପଳେଇଯାଅ, ଛାତକୁ ଯିବନି। ଏଇଠିକା ଲାଇଟ୍ଟା ଜଳେଇଦେବ, ଠିକ୍ ଅଛି? ଏଇଠି ରହିଥିବ। ବାବା ବାହାରି ସାରିଲେଣି ବୋଧେ ନା? ଆଜି ବାବା ସେଠି ବାହାରିକି ବୁଲୁଛନ୍ତି। ଓକେ, ଚାଲ ବାହାରିବା। ମୁଁ ଚାଲିଲେ ଚାଲେ। ହଁ, ଓକେ, ଗେଲକୁ ଦେଖିବ, ଗୋଟେ ସିନ୍ ଦେଖି ଯାଉଛି ହେଲା। ଗେଲ ଗେଲ ଦେ ନିରେ ଜିତିରେ। ଏଇଟା ଗୁଣ୍ଡ ମାଛୁଆଡ଼ି ଉଦାସୀ ଶିଖେଇଦେବ ବୋଲେ। ମାଛ ମାଛ, ହଁ ତ ଖାଉଥା ମାଛ। ହଉ, ଠିକ୍ ଅଛି। ହଉ, ମୁଁ ଚାଲିଲି। ଓକେ, ଚାଲ। ତ ଫ୍ରେଣ୍ଡ, ଚାଲ ବର୍ତ୍ତମାନ। ଭାଇ, ଥଣ୍ଡା ବିଶ୍ୱାସ କରନ୍ତୁ, ଆମେ ଗୋଟେ ପୁରା ଖତରନାକ ଲେବୁଲ, ପୁରା ଖତରନାକ। ରାତି ହେଲେ ତ ଘରୁ ବାହାରି ପାରିବେନି, ଏମିତି ଅବସ୍ଥା ହେଇଯାଉଛି ହେଲା। ବାକି ଏଠି ମା ଅଛନ୍ତି, ମା ଟିକେ ହାଇ କରିଦିଅ।
ତ ମୁଁ ଗଲୁନି, এখন ସଞ୍ଜ ହେଲାନି, ଏତେବେଳେ ଯାଉଛୁ।
ସେ ଯାଉଛି ଆଉ ଏଇନା କି କରିବ? ସେତେବେଳେ ବାହାରିଲା ବେଳକୁ ଲେଟ୍ ହେଇଗଲା, ଗେଲ ଶୋଇ ପଡ଼ିଥିଲା, ତାକୁ ଇଏ କରି ବାହାରିଲା ବେଳକୁ ହଁ, ଓକେ, ଟିକେ କହିଦିଅ, ଭିଡ଼ିଓକୁ ଲାଇକ୍ କରିଦେବ।
ଟିକେ ଭଲ କି ବୁଝାବୁଝି। ଭିଡ଼ିଓଟା ଟିକେ ଲାଇକ୍।
ଓକେ, ଠିକ୍ ଅଛି। ମା ତାଙ୍କର ଶୋଇଛନ୍ତି, ଚାଲ ଶୋଇଥାନ୍ତୁ, ଆମେ ଆଉ ଡିଷ୍ଟର୍ବ କରିବାନି। ବାକି ଏଠି ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ପ୍ରଣାମ ଟିକେ କରିଦେବେ, ଠିକ୍ ଅଛି? ଚାଲ, ବାସ୍ ହେଇଗଲା। ଓକେ, ଚାଲିଲେ ମା, ଚାଲିଲେ ଚାଲିଲେ।
ଓକେ, ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆଉ ଏଠି ବେଶୀ ଟାଇମ୍ ୱେଷ୍ଟ କରିବାନି। ବାବା ଅଲରେଡ଼ି ବୋଧେ ବାହାରିକି ରାସ୍ତା ଆଡ଼କୁ ପଳେଇଲେଣି। ଚାଲ ସିଧା ବାହାରି ଯିବା। ବାବା ଏଠି ରାସ୍ତାରେ ବୁଲୁଛନ୍ତି। ଓକେ, ତ ଫ୍ରେଣ୍ଡ, ହଁ।
ହେଇଗଲାଣି, କେତେବେଳେ ଯାଇତେ ହେଇଥାନ୍ତା ମାନେ ଏତେ ଦୂର।
ହଁ ପରା, ଲେଟ୍ ହେଇଗଲା ସେ ଗେଲ ପାଇଁ ପରା।
ଲେଟ୍ ହବନି?
କୁହୁଡ଼ି ହେଇଛି ବୋଲି ଅନ୍ଧାରେ ଜଣାପଡ଼ୁଛି। ସୂର୍ଯ୍ୟ ଦେଖୁଛନ୍ତି ନା, ଏଇଠି ଦେଖାଯାଉଛି।
ଅନ୍ଧାର ନା ନା, ତଥାପି 4ଟା ଖଣ୍ଡେ ବାଜିଲାଣି ବୋଧେ।
ହଁ, 3ଟା କେତେ ହେଇଛି। ହଁ, ଏଇଟା ଗୋଟେ ଜିନିଷ ଦେଖିଦିଅ।
ହୁଁ ହୁଁ
ଏଇଟା କ'ଣ କହିଲେ? ଏଇଟା ହେଉଛି ମାଟି ହେଲା, ଆମ ବାସ୍ତର ମାଟି। ସେ ଗୁଣିଆ କହିଛି ନେଇକି ଯିବା ପାଇଁ। ନିଅ, ଏଇଟା ରଖିବ ନା ମୁଁ ରଖିବି?
ନା ନା, ଦେ ଦେ ମୋତେ ପକେଇବୁ କିଛି କରିବୁ।
ଓକେ, ଠିକ୍ ଅଛି। ସେଇନା ଥିବ ନା ପୁଣି ନା କଥା ହେଇଛ?
ହଁ, ସେ ତା ସାଙ୍ଗରେ ମୁଁ କଥା ହେଇଛି, ସେ ରହିବ ସେଠି।
ଓକେ, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ବାହାରିଲୁ ଆମେ। ବାକି ମୁଁ ରାସ୍ତାରେ ଟିକେ ଟିକେ ଦେଖିକି ଯାଉଥିବି, ବାକି ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ ଯିବା।
ହୁଁ ହୁଁ
ଓକେ। ମୁଁ ଆକ୍ଚୁଆଲି ଗୁଣିଆ ଫୁଣିଆ ଧନ୍ଦାରେ ଆଗରୁ କେବେ ଯାଇନି ହେଲା। ଆଗରୁ ଥରେ ଯାଇଥିଲେ ବୋଧେ 2 ବର୍ଷ ଖଣ୍ଡେ ଆଗରୁ, ସେଇ ଘରକୁ ନେଇକି ବୁଝାବୁଝି କରିବା ପାଇଁ, ଏଠିକି ନୁହେଁ, ଅଲଗା ଜାଗା ଗୋଟେ ଜାଗାକୁ ଯାଇଥିଲେ ହେଲା। ତ ସେଇଟା ଯେ ଗୋଟେ ଥର, ଏଇଟା ସେକେଣ୍ଡ ଥର ଆସିଛି ବୁଝାବୁଝି କରିବା ପାଇଁ ହେଲା। ତ କ'ଣ କହିବେ, ସେ ମାଟି ଫାଟି ଦେଲା ପରେ କ'ଣ କଥା ହେଉଛନ୍ତି, କଥା ହେଇସାରନ୍ତୁ, କ'ଣ ହେଲା ନହେଲା ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଦେଖେଇବି ବୋଲି ମୁଁ ଆସିଲେ କହିବି, ଦେଖାଇ ବୁଝାବୁଝି କରିକି ଆସିଲା ପରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସେଠୁ ବୁଝାବୁଝି କରିକି ବାହାରିଲୁ। ଭାଇ, ସେଠି ଯାହା କହିଲେ ନା ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ସିରିୟସଲି। ଘରକୁ ଗଲା ପରେ ମୁଁ ଆପଣଙ୍କୁ କହିବି, ରୁହ। ବାକି ଆମେ ଯାଉଛୁ ବର୍ତ୍ତମାନ, ଏମିତି କିଛି ରାସ୍ତା ଅଛି ଦେଖନ୍ତୁ, ଗୋଟେ ନାଲିଗୁଡ଼ି ରାସ୍ତା ଅଛି, ପୁରା ଗୋଟେ ଗାଁ ଭିତରକୁ ଆସିଥିଲେ ହେଲା। ମୁଁ ଏପଟେ ଏରିଆକୁ ଆଗରୁ କେବେ ବି ଆସିନି, ପ୍ରଥମ ଥର ଏରିଆକୁ ଆସିଛି। ଦେଖୁଛନ୍ତି ନା, ପାଖାପାଖି ଏରିଆରେ କୌଣସି ଘର ହିଁ ଦେଖାହେଉନି, ପୁରା ଫାଙ୍କା ଫାଙ୍କା। ମାନେ ଏଠି ଟିକେ ଆଦିବାସୀ ଟାଇପ୍ର ଏରିଆ ଅଛି, ଆଦିବାସୀ ଏରିଆ ନା ବାବା?
ହୁଁ ହୁଁ।
ଆଦିବାସୀ ଟାଇପ୍ର ଏରିଆ ଅଛି ହେଲା। ତ ଏଠି ଚିହ୍ନା କେମିତି ହେଲା ଯେ?
ଓ କାମ ଦାମ କରତେ ଯାଆନ୍ତି ସେଠିକୁ ସେ, ମାନେ ସେଇ ଭିତରୁ ଚିହ୍ନା ପରିଚୟ ଥିଲା ଜଣେ ଦୁଇ ଜଣ ଲୋକ, ତାକୁ ପଚାରିଥିଲି ମୁଁ କହିଲି ଏକ ଗୁଣିଆ ଫୁଣିଆ କିଏ ଅଛି, କହିଥିଲା ଆଉ କହିଲା ଏଠି ଅଛି ସେ ରାଖାଲିଆ ବୋଲିକି ଜଣେ ଅଛି, ତା ସ୍ୱାମୀ ସ୍ତ୍ରୀ 2 ଜଣ ଶଳା ଗୁଣିଆ।
ଓହୋ, ଆଉ ସିଏ ଯେଉଁ କହିଲେ ଯେଉଁ ଏସବୁ କଥା ହଁ। ଓହୋ, ସେ ଯେଉଁ କହିଲେ ଯେ ଏଇଗୁଡ଼ା କିଛି ସତ କଥା ହେଇଥିବ ନାହିଁ ସାର୍?
ହଁ ହଁ, ସେମାନେ ତାର ଅଭିଜ୍ଞତା ଅଛି ନା, ସେମାନେ ତାର ଶଳା ନା, ସେମାନେ
ମୋତେ କିନ୍ତୁ ଗୁଣିଆ ଫୁଣିଆ ଉପରେ ଟୋଟାଲି ବିଶ୍ୱାସ ନାହିଁ, କିନ୍ତୁ ଏ କଥା ଶୁଣିଲା ପରେ ମୋତେ ବି ଲାଗୁଛି ଭାଇ ଏମିତି କିଛି
ସେ ଶଳା ସେମାନେ ସବୁ ଖଡ଼ି ଫଡ଼ି କରିକି ଯାହା କହଇ ସେ ସତ କହେ। ମାନେ
ଏମିତି ହେଲେ ତ ବହୁତ ଖରାପ କିଛି ହେଇଥିବ ନା।
ନା ନା, ସେ କିଛି ଖରାପ କିଛି ହବନି, ସେ ଗୋଟେ ତାକୁ ବିଶ୍ୱାସ କର, ସେ ଗୋଟେ ଯାହା ଦେଇଛି ବନ୍ଧାବନ୍ଧି କରତେ ହେନତେନ କରତେ, ତା କଥା ମାନ।
ସେ ଗୋଟେ ଜିନିଷ ଦେଇଛନ୍ତି ବନ୍ଧାବନ୍ଧି କରିବା ପାଇଁ ହେଲା, ଆଉ ସେଠି କିଛି ଏମିତି କଥା କହିଛନ୍ତି ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ହେଲା।
ହଁ, ସେ ମାନ
ମୁଁ କହିବି ଘରକୁ ଗଲେ ପୁରା ଶୁଣିବେ, ଘରେ ଯଦି ସମସ୍ତେ ଶୁଣିବେ ନା, ଡରରୁ ରାତିରେ ଘରୁ ବାହାରିବେନି ହେଲା, ଏମିତି ହେଇଯିବ।
ମାନ, ଠିକ୍ ହେଇଯିବ, ଏଇଗୁଡ଼ା ଗୋଟେ ମାମୁଲି କଥା।
ଛାଡ଼।
କିଛି ହବନି, ଏଟା ବିଶ୍ୱାସ ରଖିବା କଥା ସେ ଜିନିଷ, ଆଉ ଟାଉଟର କଥା ମିଛ କଥା କହିବ ନା।
ଓକେ, ହଉ ଠିକ୍ ଅଛି। ଆଉ କ'ଣ ହେଇଛି ମୁଁ ଆପଣଙ୍କୁ କହିବି ଘର ପାଖରେ ଗଲେ। ବାକି ଏ ଏରିଆକୁ କିଛି ଆସିଲେ କିଛି ଏମିତି ଅଛି, ଦେଖିଦିଅନ୍ତୁ, ପୁରା ଫାଙ୍କା ଏରିଆ। ବାକି ସନ୍ଧ୍ୟା ହେଇ ଆସିଲାଣି, ଆମକୁ ବହୁତ ଦୂର ଯିବାର ଅଛି, ଥଣ୍ଡା ବି ଲାଗିଲାଣି। ତାହେଲେ ମୁଁ ଏଠୁ ପଳେଇଯାଏ, ଯାଇକି ଆମ ମାର୍କେଟ ପାଖାପାଖି ପହଞ୍ଚେ, ଯାଇକି ସିଆଡ଼େ ଦେଖେଇବି, ଠିକ୍ ଅଛି? ଓକେ, ତ ଫ୍ରେଣ୍ଡ, ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଆମ ଝାମ୍ପୁରା ହାଟରେ। କେତେ ଦୂରରୁ ଗାଡ଼ି ଚଲେଇକି ଆସିଲି ଭାଇ, ବିଶ୍ୱାସ କରନ୍ତୁ ଅବସ୍ଥା ଖରାପ ହେଇଗଲାଣି। ଥଣ୍ଡା ବିଶ୍ୱାସ ପୁରା ଅଲଗା ଲେଭେଲ୍। ଏ ଟାଇମ୍ରେ ବାଇକ୍ରେ ଟୋଟାଲି କୁଆଡ଼େ ଯିବା କଥା ନୁହେଁ ହେଲା, ବାଇକ୍ରେ ଯିବ ମାନେ ଅବସ୍ଥା ଖରାପ ହେଇଯିବ। ବାକି କିଛି ଜିନିଷ କିଣାକିଣି କରିବାର ଅଛି, ବାବା ସେଠି କଥା ହେଉଛନ୍ତି, ସେ ଦୋକାନ ଖୋଲିନେ, ତ କିଣାକିଣି କରିକି ନେଇକି ପଳେଇ ଯିବା। ଗଲା ପରେ କିଛି ବନ୍ଧାବନ୍ଧି ସିନ୍ ଅଛି ଛାତ ଉପରେ କହିଛନ୍ତି, ସେ ଯେଉଁ ଗୁଣିଆ ଯାହା ପାଖକୁ ଯାଇଥିଲେ, ତ ତାକୁ ବନ୍ଧାବନ୍ଧି ଯାଇକି ରାତିରେ କରାଯିବ। ତ ମୁଁ ଦେଖେଇବି ଘର ପାଖକୁ ଗଲା ପରେ ସବୁ ଦେଖେଇବି। ବାକି ଏଠିକି କିଣାକିଣି କରିକି ବାହାରି ଯାଏ, ତାପରେ ମୁଁ ଘରେ ଯାଇକି ଡାଇରେକ୍ଟ ଦେଖେଇବି, ଠିକ୍ ଅଛି? ଏ କଣ ଚାଲି ମାମୁ ମାମୁ ଗଲୁଛି? ଏ କଣ ଛାଡ଼ିଦେଲା ଡାଇରେକ୍ଟ ଗେଲ ତାର ମାମୁ ମାମୁ କରୁଛୁ। ବାକି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 6ଟା ବାଜିବା ପାଇଁ 5 ମିନିଟ୍ ଅଛି ହେଲା। ଏ ଦା କଣ ଦା, ଏ କଣ କହୁଛୁ? ଓକେ, ତ 6ଟା ପାଖାପାଖି ହେଇଗଲାଣି। ବାକି ଆସିକି ବହୁତ ସାରା କାମ କରାହେଇଛି, ମୁଁ ଆପଣଙ୍କୁ ଦେଖେଇବି ସବୁ କାମ। ଆଗ ଚାଲ ଆମ ଘରେ ସବୁ କ'ଣ ଚାଲିଛି ମୁଁ ଟିକେ ଦେଖି ଆଣେ। ଏଠି କବାଟ ଲଗେଇ ରଖାହେଇଛି କାହିଁକି କହିଲେ ଗେଲ ତାର ବାହାରକୁ ପଳେଇ ଆସିବ, ଟର୍ଚ ମାରିକି ତାକୁ ବଇଛି ସେଠି। ଆଉ ଗଲି ଏପଟେ ଦେଖ, ଆମର ଆଜି ରାତି ଖାଇବା କ'ଣଟା ସେଇଟା ଖାଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି? ଦେଖିଦିଅନ୍ତୁ, ଏଠି ରୁଟି ତିଆରି ଚାଲିଛି, ଏପଟେ ଭଜା ଭଜି ହେଉଛି, ଏପଟେ ବେଲା ବେଲି ଚାଲିଛି। ରୁଟି ଆଉ କି ସାଙ୍ଗରେ ଅଛି?
ମଟର ତରକାରୀ।
ମଟର ତରକାରୀ ଆଉ ରୁଟି। ତାହେଲେ ମୁଁ ଟିକେ ମଟର ତରକାରୀ ଦେଖେଇନି। ଆଉ ଜଣେ ଟର୍ଚ ନେଇକି ଆସୁଛି, ଟର୍ଚ କଚାଡ଼ି କଚାଡ଼ି ଆଉଛି ଆଉ ଜଣେ ବାବା।
ବଲ୍ ଭାବିଲା ନା କଣ?
ଏ
ସେ ବଲ୍ ଭାବିଲା ନା କଣ?
ଏ ବାବାଲେ, ତୁ କଚାଲି କଚାଲି ଆଉଛୁ। ଏ ଦେ ଦେ, ଦେଲା ଦେଲା ଦେଲା, ଏ କଚାଡ଼ି ଦେଲା। ଏଡ଼େ ଗୁଣ୍ଡ, ଏଇ ଗୁଣ୍ଡ
ନେଇଯାଅ ସେଇଟା।
କେଇଟା ନା ମୁଁ ନେବିନି, ସେ କାହିଁକି ଉଠିବ? ଏ ଏ ଏ ଏ ଛାଡ଼ିଦେଲା।
ବାୟାକୁ ଦେଇଦେବା, ବାୟାକୁ ଦେଇଦେବା।
ତୁ ଚଲେଇଛୁ ଆଉ ସବୁ ଖତରା କାମ ଚଲେଇଛୁ ନା ବାବା? ଦେ। ଓକେ, ତାହେଲେ ମୁଁ ଟିକେ ମଟର ତରକାରୀ ଆପଣଙ୍କୁ ଦେଖେଇ ନେଇକି ଆସିଲି। ଆପଣ ତ ମଟର ତରକାରୀ ଦେଖିନଥିବେ, ବହୁତ ଦିନ ହେଇଯିବ। ତାହେଲେ ମୁଁ ଦେଖୁଛି ହେଲା। ଦେଖ ଏଇଠି ପୁରା ୱାଓ, ଦେଖୁଛନ୍ତି ତ ନୂଆ ବେଲାରେ ଆମର କେମିତି ରଖା ହେଇଛି ପୁରା ମଟର ତରକାରୀ ଖତରନାକ ଟାଇପ୍ର। ଆଜି ରାତିରେ ଉଡ଼ିବ, ଅଲଗା ପ୍ରକାର ଦେଖିବେ ଆପଣ। କଣ ଗୁଣ୍ଡ କେମିତି ବୁଲୁଛି ଦେଖ। ଓକେ, ଚାଲ ମୁଁ ଏବେ ଆପଣଙ୍କୁ କହିଦେଉଛି ବହୁତ ସାରା କଥା ହେଲା।
ଚାଉ ଚାଉ, ଖାଇଲା ଖାଇଲା ରେ, ଏ ଖାଇଲା, ନେଇଗଲା ମୋବାଇଲ। ହାଇ, କ୍ୟାମେରା ନେଇ ଯାଇକି କହୁଛି ହାଇ। କଣ କରିବି ତୁ ମୋ କ୍ୟାମେରା? ହାଇ, ଆ ଭିଡ଼ିଓ ବନଉଛି ନେଇକି। ହାଇ କଲେ ଦେଖି ବାବା, ହାଇ। ଖାଇଲା ଖାଇଲା, ହାଇ। ଦେଖିଲ କି ପାଟି ଚାଉ। ମାମା କଣ ସେ ଯୋଉ ଗ୍ୟାସ୍ ସିଲିଣ୍ଡରକୁ ଦେଖାଉଛୁ ହେଲା, ଗ୍ୟାସ୍ ଯୋଉ ପ୍ରେସର କୁକର ଆସିଲେ ସୋ ସାଉଣ୍ଡ ହୁଏନି କି, ସେ ସେଇ ସାଉଣ୍ଡଟା କହୁଛି। ଏଇଟା କହୁଛି ଦେଖି, ଆ ଆ ଆ ଆ ବାବା କରିଦେ ଟିକେ କେମିତି ଧାଇ। ଏଇ ଆ ଆ ଆ ଆ ବାଲେଇ ଦବ। ନବୁ କ୍ୟାମେରା ନବୁ? ନେ ନେ। ଏ ଏ ଏ ଏ, ଦେଖ ଦେଖ ଦେଖ, ଧାଇ ଦେଖ। ହାଇ ରେ, ହାଇ ରେ, ଏ ଏ ଏ ଏ। ଏବେ ଆଉ ଗୋଟେ ନୂଆ ନାଁ ସେ ଡାକୁଛି ହେଲା, ବାପୁ ଡାକୁଛି। ଦେଖ, ବାପୁ କହିଲ, ବାବୁ ବାବୁ। ଚାଲନ୍ତୁ ଆଗ କବାଟଟା ବନ୍ଦ କରିଦେବା। ଏଇ କବାଟ ବନ୍ଦ କରିବା ପଛର କାରଣ ମୁଁ କହିଦେଉଛି, ଶୁଣନ୍ତୁ। ଗେଲ ହେଲା, ଗେଲ ଏଇଠି ତଳେ ଅଛି, ମୁଁ ଉପରକୁ ଆସିଛି ଲୁଚିକି ହେଲା। ସିଏ ଯଦି କ୍ୟାମେରା ଅନ୍ କରିକି ମୁଁ ଭିଡ଼ିଓ ବନଉଛି ସେ ଶୁଣିଦେବ, ସାଙ୍ଗେ ସାଙ୍ଗେ ଦେ ଆ ତାର କେତେ ପ୍ରକାର ସାଉଣ୍ଡ ବାହାରିବ, ସିଏ ଭିଡ଼ିଓ କରେଇଦେବନି ଠିକ୍ ଠାକ୍। ସେଥିପାଇଁ ଉପରକୁ ପଳେଇ ଆସିଛି। କାହିଁକି ନା ବର୍ତ୍ତମାନ ବହୁତ ସାରା କଥା ଆପଣଙ୍କ ସହିତ ସେୟାର କରିବାର ଅଛି, ଯେଉଁ କଥା ଶୁଣିଲେ ଆପଣ ଦିମାଗ ଖରାପ ହେଇଯିବ, ଆପଣ ଭାବି ବି ନଥିବେ ଯେ ଏମିତି ହେଉଛୁ। ଭାଇ, ବହୁତ ଲୋକ ଏମିତି ଦୁନିଆରେ ଅଛନ୍ତି ଯାହାଙ୍କ ଲାଇଫ୍ରେ ଏମିତି କିଛି ବି ଘଟିନାହିଁ, ତ ସେମାନେ ହୁଏତ ଏସବୁ ଜିନିଷକୁ ବିଶ୍ୱାସ ବି ନ କରିପାରନ୍ତି। କିନ୍ତୁ ଭାଇ, ବିଶ୍ୱାସ କରିବା ନ କରିବାର କିଛି ନାହିଁ, ଯେଉଁଟା ହେଇଛି ମୁଁ ସେଇଟା ବାସ୍ ଆପଣଙ୍କୁ କହିବି ହେଲା। ବାକି ବହୁତ ଜଣ ଏମିତି ଅଛନ୍ତି ଯେଉଁମାନଙ୍କ ଲାଇଫ୍ରେ ଏସବୁ ଘଟିଛି, କେବେ ନା କେବେ କିଛି ନା କିଛି ରାସ୍ତା ଦେଇ ଘଟିଛି, ତ ସେମାନେ ତାଙ୍କ ଲାଇଫ୍ ସହିତ ୟାକୁ ରିଲେଟ୍ କରିପାରିବେ, ବିଶ୍ୱାସ ବି କରିବେ। କାହିଁକିନା ମୁଁ ଯେତେବେଳେ ବହୁତ ଦିନ ପୂର୍ବରୁ ଭିଡ଼ିଓ ବନେଇକି ଛାଡ଼ିଥିଲି କି ଆମ ଛାତରେ କିଏ କବାଟ ବାଡ଼ଉଛି, ଚାଲିବା ଶବ୍ଦ ଆସୁଛି, ଏଇସବୁ ଯେତେବେଳେ ଭିଡ଼ିଓ ବନେଇକି ଛାଡ଼ିଥିଲି ଦୁଇ ତିନିଟା ଭିଡ଼ିଓ, ସେଥିରେ ବହୁତ ଜଣ କମେଣ୍ଟ କରି କହିଥିଲେ, ଭାଇ ଆମ ଛାତରେ ବି ସେମିତି ହେଉଥିଲା, ଆମେ ଏମିତି ଗୋଟେ ହନୁମାନ ପତାକା ବାନ୍ଧିଲୁ, କିଏ ପୂଜା ପାଠ କଲେ, ଏମିତି ବହୁତ ସାରା ମୋତେ ସଲ୍ୟୁସନ୍ ବହୁତ ଜଣ କହିଥିଲେ। ତ ତାଙ୍କ ଲାଇଫ୍ରେ ବି ହେଇଛି ସେସବୁ। ତ ସମସ୍ତେ ତ ଭିଡ଼ିଓ ବନେଇ ଦେଖୁନାହାନ୍ତି ନା, ଯେହେତୁ ମୁଁ ଭିଡ଼ିଓ ବନଉଛି ତ ମୁଁ ଭିଡ଼ିଓରେ ଆପଣଙ୍କୁ କହିପାରୁଛି, ବାସ୍ ଏଇଟା ହେଉଛି କଥା ହେଲା। ବାକି ଏବେ ରିସେଣ୍ଟ ଗୋଟେ ଭିଡ଼ିଓ ବନେଇଥିଲି 10-15 ଦିନ ଆଗରୁ ବୋଧେ କେବେ, ଆପଣ ଯଦି ଦେଖିଛନ୍ତି ଭଲ କଥା। ସେଥିରେ ବି ଛାତରେ କବାଟ ବାଡ଼ଉଥିଲା, ତ ମୁଁ ଯାଇଥିଲି, କବାଟ ବାଡ଼େଇବା ସାଉଣ୍ଡ ତ ଶୁଣି ହେଲାନି, କିନ୍ତୁ ଛାତରେ ବୁଲିଲା ଟାଇମ୍ରେ ଗୋଟେ ଜାଗାରେ ଗୋଟେ ଅନ୍ଧାର ଭିତରେ ଦୁଇଟା ମାନେ ପାଦ ଭଳିଆ ଦେଖାହେଲା, ଯେମିତି କିଏ ଜଣେ ଛିଡ଼ା ହେଇଛି ହଠାତ୍, ମାନେ ଟିକେ କ୍ୟାମେରାରେ ବି ଟିକେ ସର୍ଟ ରହିଛି, ଆପଣ ଦେଖିବେ କ୍ଲିୟର ଦେଖା ହେଉନି, କିନ୍ତୁ ଧୂଆଁ ଧୂଆଁ ଦେଖାହେଉଛି, ଛିଡ଼ା ହେଲା ଭଳିଆ ଏଇ ଟାଇପ୍ର ଦେଖାହେଉଛି। ତ ସେ ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା। ତ ସେଇଟା କ୍ୟାମେରାରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାପଚର୍ ହେଇଛି, କିନ୍ତୁ ସାଉଣ୍ଡ ବହୁତ ଥର ଏମିତି ହେଇଛି। ସାଉଣ୍ଡ ମୁଁ ଭିଡ଼ିଓ ଗୋଟେ ଥର ବୋଧେ 2-3 ବର୍ଷ ଆଗରୁ ଭିଡ଼ିଓ ବନେଇଥିଲି, ସେତେବେଳେ ଗୋଟେ ଥର ସାଉଣ୍ଡ କ୍ୟାପଚର୍ ହେଇଥିଲା କ୍ୟାମେରାରେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ଚ୍ୟାନେଲରେ ଯାଇକି ଦେଖିଦେବେ, ପୁରୁଣା ବହୁତ ଆଗରୁ ଭିଡ଼ିଓ ଛଡ଼ା ହେଇଥିଲା, ତ ଦେଖିଲେ ଜାଣିପାରିବେ। ତ ଇଏ ତ ଘଟଣା ହେଇଥିଲା ସେ ଆଗରୁ ହେଲା। ଏବେ ରିସେଣ୍ଟ ଆପଣ ଦେଖିଥିଲେ 15 ଦିନ ଆଗରୁ ଯେଉଁ ଗୋଟେ ଛାଇ ଭଳିଆ ଦେଖା ହେଇଥିଲା, ରିସେଣ୍ଟ 15 ଦିନ ଆଗରୁ ବୋଧେ ଭିଡ଼ିଓ ବନେଇକି ଛାଡ଼ିଥିଲି, ସରିଥିଲା ଏସବୁ କଥା ସରିଥିଲା। ଏବେ କାଲିକାର ଘଟଣା କ'ଣ ହେଇଛି ସେଇଟା ଶୁଣିଲେ ଆପଣ ଦିମାଗ ଖରାପ ହେଇଯିବ, ଆପଣ ଭାବି ବି ପାରିବେନି ଯେ ଏମିତି ହେଇଥିବ। ତା ତ ବଡ଼ କଥା ନୁହେଁ, ତାପରେ ଆଜି ଯେଉଁ ଯାଇଥିଲୁ ଆମେ ଯେଉଁ ଗୁଣିଆ ପାଖକୁ, ଭାଇ ଦେଖ ମୁଁ ସେ ଗୁଣିଆ ଫୁଣିଆ କଥାରେ ବିଶ୍ୱାସ କରେନି କେବେ, ମୋର ସେସବୁ ଧନ୍ଦାରେ ଚକ୍କରରେ ମୁଁ ପଡ଼େନି, କିନ୍ତୁ ସିଏ ଏମିତି ଭାବରେ କିଛି କଥା କହିଲେ ନା, ଆପଣଙ୍କୁ ଭାବନ୍ତୁ ଆପଣଙ୍କ ଲାଇଫ୍କୁ ନେଇକି ଆପଣଙ୍କ ବିଷୟରେ କେହି ଯଦି କିଛି ବି ଏପଟ ସେପଟ ମିଛରେ ବି କହୁ ପଛେ ଯଦି କହିଦେବ, ଆପଣଙ୍କୁ ନିହାତି କିଛି ନା କିଛି ଆପଣ ବିଶ୍ୱାସ ନ କଲେ ବି ମନ ଭିତରେ ଗୋଟେ ସଙ୍କୋଚ ରହିବ, ହଁ କି ନାହିଁ ଭାବିକି ଦେଖନ୍ତୁ। ତ ସିଏ ଯେଉଁ ଗୁଣିଆ ଯେଉଁ କଥା କହିଲେ ନା, ଆପଣ ମାନେ କ'ଣ କହିବେ, ମୋ ଜାଗାରେ ଆପଣ ଥିଲେ କ'ଣ କରିଥାନ୍ତେ କମେଣ୍ଟ କରି କହିବେ, ଠିକ୍ ଅଛି। ଏବେ କହୁଛି କ'ଣ କହିଲେ ନା ନାଇଁ, ସିଏ କ'ଣ କହିଲେ ମୁଁ ପଛରେ କହିବି। କାଲି ରାତିରେ ଆଗ କ'ଣ ଘଟଣା ଘଟିଛି ଚାଲନ୍ତୁ ସେଇଟା ଆଗ କହିଦେଉଛି। ଦେଖନ୍ତୁ, କାଲି ରାତିରେ ଆମେ ଶୋଇବା ପାଇଁ ଆସିଲୁ ସେଇ 10ଟା 10:30 ପାଖାପାଖି ହେବ ଟାଇମ୍, ସେତେବେଳେ ଶୋଇବା ପାଇଁ ଆସିଲୁ। ଶୀତ ଦିନ ଯେହେତୁ ଆମେ ଟିକେ ଜଲ୍ଦି ଶୋଇପଡ଼େ, ତ 10:30 ପାଖାପାଖି ହେବ, ଖିଆଖୁଇ କରିକି ଶୋଇବା ପାଇଁ ପଳେଇ ଆସିଲୁ। ବାବା ମା ହେରିକା ତଳେ ଶୋଇଛନ୍ତି, ଏଠି ଉପରେ ଆମ ଗେଲି ହେରିକା, ଆମେ ତ ଏଠି ଶୋଉଛୁ ଆପଣ ଜାଣିଛନ୍ତି, ଆଉ ଉପରେ ପୁରା ସେ ରୁମ୍ ଫୁମ୍ ଖାଲି ସବୁ, କେହି ଏଠି ରହୁନାହାନ୍ତି। ଏବେ ଗେଲି ଗଲେ ତାଙ୍କର ଅଧଘଣ୍ଟା ଭିତରେ ଢୁଙ୍ଗ ଢଙ୍ଗ ମାନେ ଶୋଇପଡ଼ିଲେ ହେଲା। ମୁଁ ଶୋଇନଥିଲି, ମୋର ଫିଲ୍ମ ଦେଖୁଥିଲି, ଏଇପଟେ ଶୁଏ ଆପଣ ଜାଣିଛନ୍ତି, ଏଇଠି ଶୋଇକି ଦେଖନ୍ତୁ ଏଇଠି ଇୟରଫୋନ୍ ଥିବ, ଦେଖନ୍ତୁ ଏଇଠି ଇୟରଫୋନ୍ ଅଛି, ଇୟରଫୋନ୍ କାନରେ ଦେଇକି ମୁଁ ଗୋଟେ ଫିଲ୍ମ ଦେଖୁଥିଲି। ତ ମୁଁ ଦେଖୁଛି ଜଷ୍ଟ ବୋଧେ ଆମେ ଶୋଇଲା ବେଳକୁ ସେଇ 11ଟା ପାଖାପାଖି ଆମେ ଶୋଇଲା ବେଳକୁ ହେଇଯାଇଥିଲା। 10:30 ବେଳକୁ ଆମେ ଆସିଲୁ, 10ଟା 10:30, ତାପରେ ଆମେ ଶୋଇଲା ବେଳକୁ 11ଟା ପାଖାପାଖି ହେଇଥିଲା। ତ ସେମାନେ ତାଙ୍କର ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ ଅଧଘଣ୍ଟା ଭିତରେ। ମୁଁ ମୋର ଫିଲ୍ମ ଦେଖୁଛି କାନରେ ଇୟରଫୋନ୍ ଦେଇକି, 12ଟା 10-15 ଏମିତି ଟାଇମ୍ ହେବ ହୁଏତ, ମୁଁ ଟାଇମ୍ ପରଫେକ୍ଟ ଦେଖିନି, କିନ୍ତୁ ସେ ଘଟଣା ଯେତେବେଳେ ହେଲା ତାପରେ ଟାଇମ୍ ଦେଖିଛି ଆସିକି 12:30 କି 12:40 ପାଖାପାଖି ଟାଇମ୍ ହେଇଥିଲା ହେଲା। ତ ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ସେଇ 12ଟା 10-15 ଏମିତି ହେବ। ତ ସେତେବେଳେ ହଠାତ୍ କ'ଣ ହେଲା ନା, ପୁରା ଏଇ ଦେଖନ୍ତୁ ଏଇଟା ଛାତ ଅଛି ଆମର, ଏଇଟା ପୁରା ଛାତ, ଆମେ ଉପରେ ରୁମ୍ରେ ରହୁଛୁ, ପ୍ଲସ୍ ଉପରଟା ପୁରା ଖାଲି ଅଛି, ଉପରେ ଛାତ। ତ ସେଇ ଛାତ ଉପରେ ବିଶ୍ୱାସ କରିପାରିବେନି ଯେମିତି କେହି ଜଣେ ଦୌଡ଼ୁଛି, ଦୌଡ଼ିଲା ଟାଇମ୍ରେ କେମିତି ଦୁମ୍ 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 ଏମିତି ସାଉଣ୍ଡ ହେବ। ତ ସେଇ ଟାଇପ୍ରେ ଦୌଡ଼ିକି ଯେମିତି ଏ ଛାତରୁ ସେ ଆରପଟ ଛାତ, ସେପଟ ରୁମ୍ ଆଡ଼କୁ ଯେଉଁ ଛାତ ହେଉଛି ସିଆଡ଼କୁ ଯେମିତି କେହି ଜଣେ ଦୌଡ଼ିକି ଯାଉଛି, ଦୁମ୍ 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 ଦୁମ୍, ପୁଣି ଦୁମ୍ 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 ଦୌଡ଼ିକି ଆସୁଛୁ। ଏଠି ଯେଉଁ ଛାତ କବାଟ, ଯେଉଁ ଟିଣ କବାଟ ଅଛି, ସେଥିରେ ଏମିତି ପୁରା ଦୌଡ଼ି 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 ଦୁମ୍ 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 ଆସୁଛି, ଯେମିତି ଏମିତି ଏଇ ଟାଇପ୍ର ପୁରା ଧଡ଼କିନା। ଏଠି ତ ଏଇଟା କାଚଟା, ଏଇଟା ଜଣା ପଡ଼ୁନଥିବ, କିନ୍ତୁ ସେଠି ଯେଉଁ ଛାତରେ ଯେଉଁ କବାଟ ଅଛି, ଟିଣ କବାଟ, ପୁରା ଯେମିତି ଦୌଡ଼ିକି ଆସୁଛି, କବାଟ ଧଡ଼ିକି ମାରୁଛି, ଏମିତି ଦୌଡ଼ିକି ଆସୁଛି, କବାଟ ଧଡ଼ିକି ମାରୁଛି। ଆପଣ ଭାବି ପାରିବେନି ଏମିତି ସାଉଣ୍ଡ। ବୋଧେ କବାଟର ସାଉଣ୍ଡଟା ତିନି ଥର ଖାନ୍ତରେ ଶୁଣିଛୁ, ଦୌଡ଼ିବା ସାଉଣ୍ଡଟା କେତେ ଟାଇମ୍ ଧରିକି। ସେ ସାଉଣ୍ଡ ଶୁଣିକି ମୁଁ ଯେଉଁ କାନରେ ଇୟରଫୋନ୍ ଦେଇଥିଲି, ମୁଁ ସାଙ୍ଗେ ସାଙ୍ଗେ ଇୟରଫୋନ୍ କାନରୁ ଖୋଲି ଦେଇଛି। ଭାବନ୍ତୁ, ଇୟରଫୋନ୍ ଦିଆହେଇଛି କାନରେ, ଫିଲ୍ମ ଦେଖୁଛୁ, ତାପରେ ମୋତେ କବାଟର ଧଡ଼ାସ ସାଉଣ୍ଡ ଶୁଣାଗଲା। ଖୋଲିଲା ପରେ ଶୁଣିଲି ଯେ ଦୌଡ଼ିଛି କେହି ଜଣେ ଉପରେ, ହେଲା, ବହୁତ ଜୋର ଦୌଡ଼ୁଛି। ଗେଲି ହେରିକା ବି ଡର ସାଙ୍ଗେ ସାଙ୍ଗେ ଉଠି ଯାଇଛନ୍ତି ଧଡ଼ାସ ସାଉଣ୍ଡ ଶୁଣିକି। ବାବା ମା ହେରିକା ତଳେ ଶୋଇଥିଲେ, ସେମାନେ ସେ ସାଉଣ୍ଡ ଶୁଣି କିଏରେ ଏମିତି ପାଟି କରିକି ସେମାନେ ମୋ ଟର୍ଚ୍ଚ ନେଇକି ଉପରକୁ ଉଠିକି ଆସିଛନ୍ତି ସିଡ଼ିରେ, ହେଲା। ସାଙ୍ଗେ ସାଙ୍ଗେ ମୁଁ ଉଠିକି ଗେଲିଙ୍କୁ କହିଲି, ଭାଇ, ପୁଅ ପାଖରେ ଥିବ, ଟୋଟାଲି ଉଠିକି ଯିବନି, ଏସବୁ ଝରକା ଫରକା ସବୁ ଲକ୍ ଥାଏ। ମୁଁ ସାଙ୍ଗେ ସାଙ୍ଗେ ଟର୍ଚ୍ଚ ଦେଇଛି, ବାହାରକୁ ଯାଇଛି। ବାହାରକୁ ଯାଇକି ବାବା ମୁଁ ଦୁଇ ଜଣ ମିଶିକି ପୁରା ଉପରକୁ ଗଲେ ଦେଖିବା ପାଇଁ। ସେତେବେଳକୁ ସାଉଣ୍ଡ ବନ୍ଦ ହେଲା। ଆମେ ଯେତେବେଳେ ସେଠି ଯାଇକି ଦେଖୁଛୁ, ସେତେବେଳେ ସାଉଣ୍ଡ ବନ୍ଦ, ତା ଆଗରୁ ସାଉଣ୍ଡ ସବୁ ହେଉଥିଲା। ଦୌଡ଼ି ଗଲୁ, ଯାଇକି ସିଡ଼ିର ଉପରକୁ ଯାଇକି ଭାଇ କବାଟ ଖୋଲିକି ଉପରେ ଦେଖିଲା, ଡର ଲାଗୁଥାଏ ପୁରା ଅଲଗା ପ୍ରକାର। ଭାଇ, ଏମିତି ଗୋଟେ କିଏ ଜଣେ ଦୌଡ଼ୁଛି ରାଗିକି, ଯେମିତି କବାଟର ଧଡ଼କି ମାରୁଛି, ସେଇ ଟାଇପ୍ର ସାଉଣ୍ଡ ହେଉଛି। ଆପଣ ଡର ନିହାତି ଲାଗିବ। ମୋ ଜାଗାରେ ଥିଲେ ବିଶ୍ୱାସ କରନ୍ତୁ, ଆପଣ ଯିବା ପାଇଁ ସାହସ କରିନଥାନ୍ତେ। ଆମେ କିନ୍ତୁ ଯାଇଥିଲୁ ସେମିତି, ଯାଇକି ଉପରେ ଯାଇକି ଚେକ୍ ଚାକ୍ କଲୁ ସବୁଆଡ଼େ ଲାଇଟ୍ ଫାଇଟ୍ ମାରିକି। ଭାଇ, ସବୁଥର ଯେମିତି କିଛି ମିଳେନି, ସେଇ ଟାଇପ୍ର କିଛି ବି ମିଳିଲାନି, ଆମେ କିଛି ବି ପାଇଲୁନି। ସିଧା ସେଠୁ ଆମେ ବୁଲି ବୁଲାକି ତଳକୁ ପଳେଇ ଆସିଲୁ। ଖୋଜାଖୋଜି କରିକି କିଛି ଯେତେବେଳେ ମିଳିଲାନି, ପଳେଇ ଆଇଲୁ। ଭାଇ, ଆସିଲା ପରେ ସେ ଯେଉଁ ଡର ସିନ୍ ଭାଇ ଅଲଗା ପ୍ରକାର, କାହିଁକିନା ଏଥର ସାଉଣ୍ଡ କିଛି ଅଲଗା ଟାଇପ୍ର ଥିଲା, ଯେମିତି କେହି ଜଣେ ରାଗରେ ଆସିକି କବାଟକୁ ବାଡ଼ଉଛି ଏଇ ଟାଇପ୍ର, ଆଉ ଦୌଡ଼ିବା ସାଉଣ୍ଡଟା ଗୋଟେ ଅଲଗା ପ୍ରକାର ଥିଲା, ହେଲା। ସେଥିପାଇଁ ଡରରେ ରାତିରେ ସମସ୍ତେ ଶୁଆଶୁଇ ଠିକ୍ ଠାକ୍ ହେଇପାରିଲାନି। ଆମେ ବି ଶୋଇଛୁ ବୋଧେ ତାପରେ ବୋଧେ 2ଟା 3ଟା ହେଇଗଲା ରାତିରେ। ସେଇ କଥା ଭାବି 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 ଶୋଇଲା ବେଳକୁ ବହୁତ ରାତି ହେଇଗଲା। ତାପରେ କାଲି ରାତିରେ ହିଁ ଆମେ ଡିସାଇଡ଼୍ କରିଥିଲୁ କି ଆଜି କେଉଁଠି ନା କେଉଁଠି ଯାଇକି ଗୋଟେ ବୁଝାବୁଝି କରିବା, କ'ଣ କରିବା। ତ ବାବାଙ୍କର ଚିହ୍ନା ପରିଚୟ ଥିଲା, ଯେଉଁ ଜାଗାକୁ ଯାଇଥିଲୁ ସେଇଠି ପାଖରେ କାହାର ସାଙ୍ଗର ବାବାଙ୍କର ଚିହ୍ନା ପରିଚୟ ଥିଲା, ସିଏ ତାଙ୍କର ଫୋନ୍ କରି କଥା ହେଇଥିଲେ ଯେ ଏମିତି କିଏ ଅଛି, କିଏ ବୁଝାବୁଝି। ଦେଖ, ମୁଁ ଏ ଗୁଣିଆ ଫୁଣିଆ ଚକରେ ଏସବୁ ଜିନିଷକୁ ମୁଁ ବିଶ୍ୱାସ କରେନି, ସତ କଥା କହୁଛି। ମୁଁ ଏ ଗୁଣି ଧନ୍ଦାରେ ପଡ଼େନି କେବେ ବି। ତ କିନ୍ତୁ ଗୋଟେ କଥା ଭାବିକି ଦେଖନ୍ତୁ, କେହି ଯଦି ଗୁଣିଆ ଗୋଟେ ହେଇଥିବ, କେହି ବି ଗୁଣିଆ ହେଇଥିବ, ସିଏ ଆପଣଙ୍କ ବିଷୟରେ ଆପଣ ଯେତେ ବିଶ୍ୱାସ ନ କରନ୍ତୁ, କିନ୍ତୁ ଆପଣଙ୍କ ବିଷୟରେ ଯଦି କିଛି ଏପଟ ସେପଟ କରି କହିଦେବ ଗୋଟେ କଥା, ଆପଣ ବିଶ୍ୱାସ ନ କଲେ ବି ଆପଣ ମନରେ ଟିକେ ନିହାତି ସଙ୍କୋଚ ଭଳିଆ ରହିବ, ହେଲା। ତ ସେଇ ଜିନିଷ ସିଏ ଯେଉଁ କଥା କହିଲେ ନା, ମାନେ ଆପଣଙ୍କ ଡର ପଶିଯିବ ଆପଣଙ୍କ ଭିତରେ, ହେଲା। ସେ କଥା ମୁଁ କହିବି ଏବେ, ବିଶ୍ୱାସ ମାନେ ବ୍ୟସ୍ତ ହୁଅନ୍ତୁନି, କହିବି ଏବେ। ତ ସେଥିପାଇଁ ଯେହେତୁ ଏଇଭଳିଆ ଗୋଟେ ସିଚୁଏସନ୍ ହେଉଛି, ବାବା ଯିବେ କହିଲେ, ତ ଆମେ ଯାଇଥିଲୁ। ତ ଆପଣ ଭିଡ଼ିଓରେ ଦେଖେଇଛି। ଆଉ ସେଠି ଗଲା ପରେ ସେଠି ଯେ କ'ଣ କହିଲେ ମୁଁ ଆଉ ସେଠି ଦେଖେଇନି। ଚାଲ, ମୁଁ ଏବେ ଆପଣଙ୍କୁ କହିବି, ହେଲା। ଏବେ ସିଏ ଯେଉଁ କଥା କହିଛନ୍ତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତା ଆଗରୁ ଚାଲନ୍ତୁ, ସିଏ ଯେଉଁ ପ୍ରତିକାର ପାଇଁ କ'ଣ ସବୁ ଦେଇଥିଲେ, ତ ତାକୁ କେଉଁଠି କ'ଣ କରାହେଇଛି ସିଷ୍ଟମ୍, ମୁଁ ସେଇଟା ଦେଖେଇ ଦେଉଛି। ତ ଏବେ ଚାଲ ବାହାରକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ନେଇକି। ଦେଖ, ଇଏ ରହିଲା ଆମର ଛାତ। ଏଇପଟେ ଦେଖନ୍ତୁ ଏରିଆ, ୟା ଉପରେ କେହି ରହୁନାହାନ୍ତି। ଦେଖନ୍ତୁ, ସେ ରୁମ୍ ପୁରା ଫାଙ୍କା, ଏପଟେ ରୁମ୍ ଫାଙ୍କା, ଏପଟେ ରୁମ୍ ଫାଙ୍କା, ସମସ୍ତେ ଆମର ତଳେ ରହୁଛନ୍ତି, ହେଲା। ଚାଲ, ମୁଁ ଏବେ ଉପରକୁ ଯିବି। ନିଶ୍ଚିନ୍ତ ପୁରା ଖତରନାକ। ରାତି ହେଲେ ଆପଣଙ୍କୁ ୟା ଉପରକୁ ଯିବା ପାଇଁ ଡର ଲାଗିବ, ସିରିୟସଲି। ମାନେ ଆଗରୁ ଏମିତି ନଥିଲା। ଆଗରୁ ବୋଲି ମୁଁ କହିବି ଯଦି 5 ବର୍ଷ ଆଗରୁ ସେମିତି ନଥିଲା। ଜଷ୍ଟ 3 ବର୍ଷ ହାତରୁ କି 3 ବର୍ଷ 4 ବର୍ଷ ପାଖାପାଖି ହେବ ଏଇ ଟାଇପ୍ର ଚାଲିଛି। ମୁଁ କହୁଛି ପରା, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରି 4 ବର୍ଷ ଆଗରୁ, 3 ବର୍ଷ ଖାତରୁ ଆଗରୁ ମୁଁ ଏଇ କବାଟ ଧଡ଼ ଧଡ଼ ସାଉଣ୍ଡ କଥା ମୁଁ କହିକି ଭିଡ଼ିଓ ବନେଇଥିଲି। ତାପରେ ଏବେ ରିସେଣ୍ଟ ବନେଇଛି। ମଝିରେ ମଝିରେ ହୁଏ, ମୁଁ ଆପଣଙ୍କୁ କହିଛି, କିନ୍ତୁ ମଝିରେ ମଝିରେ ହୁଏନି, ମଝିରେ ମାସରେ ଥରେ ଦୁଇଥର କେବେ କେବେ ଶୁଣା ହୁଏ। କିନ୍ତୁ କାଲି କିଛି ନେକ୍ସଟ ଲେଭେଲ୍ ଥିଲା, ହେଲା। ବାକି ଚାଲ, ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଏଠି ଆମର କବାଟ ସବୁବେଳେ ବନ୍ଦ ହେଇକି ରୁହେ। ଛାତକୁ ଆସିବା ପାଇଁ ଡର ଲାଗିବ ଆପଣଙ୍କୁ, ଯେଉଁ ସିନ୍ ଆପଣ ଯଦି ଥରେ ସେଇଟାକୁ ପାଖରୁ ଦେଖିବେ। ଦେଖ, ଛାତକୁ ଆସିଗଲି, ବାସ୍ ଏମିତି କିଛି ଅଛି। ବହୁତ ଜଣ କହୁଥିଲେ କବାଟ ପବନରେ ମାଡ଼ ହେଉଥିବ। ଭାଇ, ଏଠି ପବନ ହିଁ ଟୋଟାଲ୍ ନାହିଁ, ଆପଣ ବିଶ୍ୱାସ କରନ୍ତୁ, ପବନ ହିଁ ଟୋଟାଲ୍ ନାହିଁ। ଆଉ କବାଟ ଯେତେବେଳେ ଦୁଇଟା ଯେଉଁ ଏଇ ଯେଉଁ ଝିଞ୍ଜିରି ଆମକୁ କୁହେ, ହେଲା, ଏଇ ଝିଞ୍ଜିରି ତଳେ ଦୁଇଟା ଅଛି, ଦୁଇଟା ଯେତେବେଳେ ଟାଇଟ୍ କରି ଲଗା ହେଉଛନ୍ତି, ତାକୁ ଆପଣ ହଲେଇଲେ ବି ସେ ଠକ୍ ଠାକ୍ ସାଉଣ୍ଡ ହେବନି। ତ ସିଏ ଯେଉଁ ସାଉଣ୍ଡ ଆପଣ କହୁଛନ୍ତି, କବାଟର ପବନ ଦେଇକି ଯେଉଁ ମାଡ଼ ହେଇକି ସାଉଣ୍ଡ, ସିଏ ଗୋଟେ ଅଲଗା। ଆଉ ଗୋଟେ କିଏ ଯଦି ଜୋର କି ବାଡ଼େଇବ ଏମିତି, ତା ସାଉଣ୍ଡ ଗୋଟେ ଅଲଗା, ହେଲା। ତ ଏଠି ବାଡ଼େଇବା ସାଉଣ୍ଡ ପ୍ଲସ୍ ଦୌଡ଼ିବା ସାଉଣ୍ଡ, ସେଇଟା ଦୌଡ଼ିବାଟା ତ ଆଉ ପବନ ହେଇପାରିବନି ନା, ତ ଦୌଡ଼ିବା ସାଉଣ୍ଡ ଥିଲା, ବୁଝିଲେ କି ନାହିଁ? ତ ଯାହା ବି ହଉ, ଏଇ ହେଲା କଥା। କେଉଁଠି ଖଡ଼ଖଡ଼ ହେଉଛି ଇଆଡ଼େ ମୁଁ ଜାଣିପାରୁନି, ବୁଝିପାରିଲେ କି ନାହିଁ? ବାକି ଇଏ ହେଲା କଥା। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ ଦେଇଥିଲେ ସେ, କ'ଣ ୟା ଭିତରେ କ'ଣ ସବୁ ଜିନିଷ ଅଛି ମୁଁ ଜାଣିନି। ସେ ସେମିତି କହିଥିଲେ ସେ କବାଟରେ ଯେଉଁଠି ମାଡ଼ ହେଉଥିଲା ସେଇ ଜାଗାରେ ବାନ୍ଧିଦେବ ଏମିତି। ଦେଖନ୍ତୁ, ଇଏ ଏଇଠି ଏମିତି କରିକି ବନ୍ଧା ହେଇଯାଇଛି। ଦେଖିବା, ସେ କହିଲେ ଏଇଟା ବାନ୍ଧ କିଛି ଦିନ, ତାପରେ ଦେଖ ସାଉଣ୍ଡ ହେଉଛି କି ନାହିଁ, ତାପରେ ବୁଝିବା କ'ଣ ତାଙ୍କର ପୂଜା ପାଠ କ'ଣ ସବୁ କରିବେ। ବାବା ତାଙ୍କର ସେ ବିଷୟରେ ବେଶୀ ଟିକେ କଥା ହେଇଛନ୍ତି, ମୁଁ ସେତେ ବେଶୀ ସେ ବିଷୟରେ ମୁଁ ଜାଣିନି। ଆକ୍ଚୁଆଲି ମୁଁ ସେ ଗୁଣିଆ ଧନ୍ଦାରେ ପଡ଼େନି ଟୋଟାଲି, ଯେହେତୁ ଯାଇଥିଲେ ତ ସେ କଥା ହେଇକି ଆସିଛ। ବାକି ଚାଲନ୍ତୁ, ଏବେ ସେ ଯେଉଁ ଗୁଣିଆ ଯେଉଁ ଥିଲେ ସିଏ କ'ଣ କହିଲେ ଏବେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସିଏ ଦୁଇଟା କଥା କହିଲେ।
ଆମର ଯେତେବେଳେ ଆଗରୁ କବାଟ ଏମିତି ଧଡ଼ ଧଡ଼ ହେଉଥିଲା, ସେତେବେଳେ ଆମେ ଗୋଟେ ସାଧକଙ୍କ ପାଖକୁ ଯାଇଥିଲୁ, ଜଣେ କାଳୀ ସାଧକ ଜଣେ ହେଲା। ତ ତାଙ୍କ ପାଖକୁ ଯାଇଥିଲୁ। ସେତେବେଳେ ସେ କହିଥିଲେ ଯେ ତୁମ ଘର ପାଖରେ ଜଣେ ମାନେ ଅଛନ୍ତି କେହି ଜଣେ, ଯେଉଁ କ'ଣ ସିଦ୍ଧ ପୁରୁଷ ବୋଲି କୁହନ୍ତି ତାକୁ ହେଲା। ତ ସିଦ୍ଧ ପୁରୁଷ ଜଣେ ଅଛନ୍ତି, ତ ସିଏ ତୁମର କିଛି କ୍ଷତି କରିବେନି, ସିଏ ତାଙ୍କର ତାଙ୍କ ରାସ୍ତାରେ ଅଛନ୍ତି, ସିଏ ତାଙ୍କର ଯିବା ଆସିବା କରିବେ। ସିଏ କହିଥିଲେ ଏଇପଟେ ମୁଁ ଗୋଟେ ଏରିଆ ଆପଣଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ଏଇପଟେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଏଇପଟେ ଯେଉଁ ଏରିଆ ଅଛି, ଏଇ ଯେଉଁ ଏରିଆଟା, ଏଇଟାକୁ କେବେ ଅପରିଷ୍କାର କରିବନି ସେ କହିଥିଲେ। ମାନେ ଏମିତି ଏମିତି ଅଇଁଠା ପକେଇବନି କି ପରିସ୍ରା ଫରିସ୍ରା ସେପଟେ କରିବନି, ଏଇ ଟାଇପ୍ର ଜିନିଷ କହିଥିଲେ। କାହିଁକିନା ଆମର ଏଠି ଯେଉଁ ନିମ୍ବ ଗଛ ଅଛି ଦେଖୁଛନ୍ତି ନା ଏଇଠି, ସେ ନିମ୍ବ ଗଛରେ ସେ ରୁହନ୍ତି ବୋଲି କହିଲେ। ସେ ତାଙ୍କର ଭେରାଇଟି ଆହୁରି କିଛି କାହାଣୀ ଅଛି ହେଲା କହିଥିଲେ। ତ ସିଏ ତାଙ୍କର କାହାରି କିଛି ଅସୁବିଧା କରିବେନି ବୋଲି ସେ କଥା କହିଦେଇଥିଲେ। ଇଏ କେତେ ଦିନ ଆଗ କଥା ହେଇଗଲା, ଯେତେବେଳେ ଆମର ନୂଆ ନୂଆ ଧଡ଼ ଧଡ଼ ସାଉଣ୍ଡ ହେଉଥିଲା, 2-3 ବର୍ଷ ଆଗରୁ କଥା କହୁଛି। ସେତେବେଳେ ଯେତେବେଳେ ହେଉଥିଲା ଏଭଳିଆ ସାଉଣ୍ଡ, ସେତେବେଳେ ବୁଝାବୁଝି କରାହେଇଥିଲା। ଆମେ ସେଇ କଥାକୁ ନେଇକି ନିଶ୍ଚିନ୍ତ ହେଇକି ରହିଥିଲୁ। ମଝିରେ ମଝିରେ ସାଉଣ୍ଡ ହୁଏ, ଏତେ ଧ୍ୟାନ ଦିଅନା, ହେଉଛି ତ ଆଉ ସେମିତି ତ ମଝିରେ ମଝିରେ ହେଉଛି, ସେ ତ କହିଛନ୍ତି କିଛି ଅସୁବିଧା ନାହିଁ, ତ ଆମେ କିଛି ଭାବୁନି। କିନ୍ତୁ କାଲି ଏଭଳିଆ ସାଉଣ୍ଡ ହେଲା ପରେ ଆମେ ଯେତେବେଳେ ବୁଝାବୁଝି କଲୁ, ଇଏ ଦୁଇଟା କଥା କହିଲେ ହେଲା। ଦୁଇଟା କଥା କ'ଣ କହିଲେ? କହିଲେ ସେପଟେ ଜଣେ ଯିବା ଆସିବା କରୁଛନ୍ତି, ତ ସିଏ ତାଙ୍କର ଅଛନ୍ତି, ସିଏ ତୁମର କିଛି କ୍ଷତି କରିବେନି, ସେ ଭଲ ଲୋକ ହେଲା, ସିଏ ତୁମର କିଛି ଅସୁବିଧା କରିବେନି। ମାନେ ଲୋକ ନୁହେଁ, ସିଏ ଗୋଟେ ଅଲଗା ଜିନିଷ କହିଲେ। କହିଲେ ସିଏ ତୁମର କିଛି ଅସୁବିଧା କରିବେନି। କିନ୍ତୁ ଆଉ ଗୋଟେ ଖତରନାକ ଜିନିଷ ଏବେ ଆସିଛି, କେମିତି ଆସିଛି ସେଇଟା ଯେଉଁ କହିଲେ ଭାଇ, ମୁଁ ତ ବିଶ୍ୱାସ କରିପାରୁନି ଏ କଥାକୁ। କିନ୍ତୁ ସିଏ ତାଙ୍କର କ'ଣ ଭାବିକି କ'ଣ କରି କହିଲେ, କେମିତି ଜାଣିଲେ ମୁଁ ଜାଣିନାହିଁ। ମାଟି ଫାଟି ନେଇକି ଯାଇଥିଲୁ, ସେ ବାସ୍ତର ମାଟି, ବାସ୍ତ ମାଟି ଦେଖେଇଲା ପରେ ସେ ତାଙ୍କର କହିଲେ ହେଲା, କ'ଣ ସବୁ ତାଙ୍କର ଦୁନିଆ ପାଠ ମାଠ ସିନ୍ କରି କହିଲେ। ସେ କହିଲେ ଯେ ତୁମ ଘର ଉପରେ କେହି ଜଣେ ଗୁଣି କରିଛି, କେହି ଜଣେ କରିଛି, କିଏ କରିଛି କିସ କରିଛି ସେ କହିଲେନି। କହିଲେ କେହି ଜଣେ ଗୁଣି କରିଛି, ଆଉ ସେ ଗୁଣିରେ ଗୋଟେ କ'ଣ କାଳପୁରୁଷା, କାଳପୁରୁଷା କ'ଣ ମୋତେ ଜଣା ନାହିଁ ଭାଇ। ତ ସେ କାଳପୁରୁଷା ତୁମ ଏରିଆରେ ବୁଲୁଛି ହେଲା, ତୁମର କିଛି କ୍ଷତି କରିବା ପାଇଁ ସେ ଚାହୁଁଛୁ। ତ ଇଏ କଥା ଶୁଣିଲା ପରେ ଭାଇ ବିଶ୍ୱାସ କରନ୍ତୁ ଆପଣଙ୍କୁ ଡର ଲାଗିବ କି ନାହିଁ ଭାବନ୍ତୁ। ସେ କହିଲେ ଯେ କାଳପୁରୁଷା ବୋଲି କେହି ଜଣେ ଗୁଣି କରିଛନ୍ତି ତୁମକୁ, ସେ କାଳପୁରୁଷାକୁ ଛାଡ଼ିଛନ୍ତି ତୁମର କିଛି କ୍ଷତି କରିବା ପାଇଁ, ଆଉ ସିଏ ବୁଲୁଛି ତୁମର ଗୋଟେ କିଛି କ୍ଷତି କରିବା ପାଇଁ। ତ ଇଏ କଥା ଯଦି ଆପଣ ଶୁଣିଦେବେ ଆପଣଙ୍କୁ ଡର ଲାଗିବ କି ନାହିଁ? ଆପଣ ନିଜେ ଭାବିକି ଦେଖନ୍ତୁ, ଡର ଲାଗିବ କି ନାହିଁ? ଆପଣ ଯେତେ ବି ଭାବିଥାନ୍ତୁ ଯେ ନାଇଁ ମୋର ଉପରେ ଭରସା ନାହିଁ, ଇଏ ନାହିଁ, ସେ ମିଛରେ ପଛେ କହିଥାନ୍ତୁ, ତାପରେ ବି ଆପଣଙ୍କୁ ଡର ଲାଗିବ କି ନାହିଁ? ସେ ମିଛ କହୁଛି ସତ କହୁଛି ଆମେ ତ ତାର ଗ୍ୟାରେଣ୍ଟି ନେଇପାରିବୁନି ନା, କି ସିଏ ମୁଁ ତ ପ୍ରମାଣ ସହ ଦେଇପାରିବେନି। ସିଏ ତାଙ୍କର ତାଙ୍କ ବିଦ୍ୟା ଅନୁସାରେ ସିଏ ତାଙ୍କ କ'ଣ ଜାଣିଛନ୍ତି ସେଇ ହିସାବରେ ସିଏ ତାଙ୍କର କହିଦେଲେ ଏଇ କଥା ଯେ କାଳପୁରୁଷ ବୋଲି ଗୋଟେ ଅଛି, ଜଣେ ତୁମ ଉପରେ ଗୁଣି କରିଛି, ଆଉ ସେଇଟା ବୁଲୁଛି ସେଠି ତୁମର ଗୋଟେ କିଛି କ୍ଷତି କରିବା ପାଇଁ ହେଲା। କ'ଣ କ୍ଷତି କରିବ ସିଏ ଏମିତି ଖୋଲିକି କହିଲେନି, ବାସ୍ କ୍ଷତି କରିବା କଥା କହିଦେଲେ ହେଲା, ଏତିକି କଥା। ଆମେ ଭାଇ ସେ କଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ସିରିୟସଲି ଯେ ଏମିତି କ'ଣ କ୍ଷତି କରିଦେବ ଏ କରିଦେବ। ଇଏ କଥା ଶୁଣିକି ଭାଇ ଡର ଟିକେ ଲାଗିଲା। ତାଙ୍କୁ ଆମେ ପ୍ରତିକାର କଥା ବି ପଚାରିଲୁ କ'ଣ କରିବା, ତ ସିଏ ତାଙ୍କର କ'ଣ ମନ୍ତ୍ର ଫନ୍ତ୍ର କରିକି କ'ଣ ଜିନିଷ ତାଙ୍କର ଥିଲା ଇଆଡ଼ୁ ସିଆଡ଼ୁ ମିଶାମିଶି କରିକି କ'ଣ ସିନ୍ଦୁର ଆହୁରି କ'ଣ ସବୁ ଫୁଲ ଫୁଲ କ'ଣ ଏଇସବୁ ଜିନିଷ ଥିଲା ତାଙ୍କର ହେଲା। ସିଏ ମାନେ ସେସବୁକୁ ପୂଜା ଫୂଜା କରିକି ଗୋଟେ କାଗଜରେ ଏମିତି ଗୁଡ଼େଇକି ତାକୁ ଆଣିକି ସେଇ ଯେଉଁ ଦେଇଛନ୍ତି, ସେଇଟା ଦେଖନ୍ତୁ ଏଇଠି ଯେଉଁ ବନ୍ଧା ହେଇଛି ଦେଖନ୍ତୁ, ସେଇଥିରେ କି ତାଙ୍କର ଗୋଟେ ନାଲିଆ କପଡ଼ା ଥିଲା, ସେଥିରେ ବାନ୍ଧିକି ଦେଇଛନ୍ତି। କହିଲେ ଯେଉଁଠି କବାଟ ଧଡ଼ଧଡ଼ ହୁଏ ସେଇ ଜାଗାରେ ତାକୁ ନେଇକି ବାନ୍ଧିଦେବ। ବାସ୍ ଆମେ ବାନ୍ଧି ଦେଇଛୁ। ସେ କହିଲେ ଇଏ କମିଯିବ, ଯେଉଁ ସାଉଣ୍ଡ ହେଉଛି ସେ ଯେଉଁ ଗୁଣି କରିଛି ଯେଉଁଟା ସେଇଟା କଟିଯିବ, ତା ପ୍ରଭାବ କଟିଯିବ, ଆଉ ସିଏ ଆସିପାରିବନି ସେ ଜାଗାକୁ, ତ ତୁମ ଉପରେ ବେଶୀ ପ୍ରୋବ୍ଲେମ୍ ହେବନି, ଧୀରେ ଧୀରେ ଠିକ୍ ହେଇଯିବ। କହିଲେ ଯଦି ତାପରେ ବି ଠିକ୍ ନହେଲା, ଯଦି ସେଇ ଜିନିଷ କଣ୍ଟିନ୍ୟୁ ଆଗକୁ ଲାଗିକି ରହିଲା, ତାହେଲେ ସେ ଆଉ ଗୋଟେ କାମ କରିବା ପାଇଁ କହିଲେ। କ'ଣ ନା କହିଲେ ତୁମ ଘରେ ଯାଇ ଗୋଟେ ସେଠି ପୂଜା ପାଠ କରିବାକୁ ପଡ଼ିବ ହେଲା। ତ ସିଏ ତାଙ୍କର ଆସିକି ତାଙ୍କର କ'ଣ ଧନ୍ଦା କରିବ କହିଛନ୍ତି, କିନ୍ତୁ କହିଲେ ଏବେ ଅପେକ୍ଷା କର ସେଇଟା ବାନ୍ଧିକି ଆଉ ଥରେ ସାଉଣ୍ଡ ହେଉଛି କି ନାହିଁ। ଯଦି ଆଉ ଥରେ ସାଉଣ୍ଡ ହେଲା ତାହେଲେ ସିଏ ଆସିକି ତାଙ୍କର କ'ଣ ପ୍ରତିକାର ଫତିକାର ପୂଜା ପାଠ ଯାହା ଅଛି ସେ ତାକୁ କରିବେ। ତ ଏବେ ପାଇଁ ୟାକୁ ବନ୍ଧା ହେଇଛି। କିନ୍ତୁ ଏବେ ପାଇଁ ଏ କଥା ଯେତେବେଳେ ଘର ଆଲୋଚନା ହେଲା ଭାଇ ଡର ସମସ୍ତଙ୍କର ବସିଯାଇଛି, କାହିଁକିନା ଏଇ ଯେଉଁ କ୍ଷତି କରିଦେବ କାଳପୁରୁଷା ନାଁ ମୁଁ ମୋ ଜୀବନରେ କେବେ ଶୁଣିନି, ପ୍ରଥମ ଥର ଶୁଣିଲି। ଇଏ ନାଁ ସବୁ ଶୁଣିଲା ପରେ ଆପଣଙ୍କୁ ଟିକେ ଅଲଗା ଟାଇପ୍ର ଲାଗିବ। ଭାଇ ମୁଁ ଭୂତ ଫୂତକୁ କେବେ ଡରେନି ହେଲା, ଦୁନିଆ ଖତରନାକ ଖତରନାକ ଜାଗାକୁ ଯାଇକି ମୁଁ ଯାଇକି ବୁଲୁଛି, ଆପଣ ଜାଣିନାହାନ୍ତି ନଈ କଡ଼ ଫଇ କଡ଼ ଆଡ଼େ ଯାଇକି ମୁଁ ବୁଲାବୁଲି କରେ। ଆମର ସିଆଡ଼େ ମଶାଣି ଭଳିଆ ଏରିଆ, ରାତିରେ ବି ମୁଁ ଯାଇଛି ବୁଲାବୁଲି, ମୋତେ ସେ ଭୂତ ଭୂତର ଡର ନାହିଁ। ଏଇଠି ସାଉଣ୍ଡ ଫାଉଣ୍ଡ ହେଲା ପରେ ମୁଁ ଆସିକି ଏକୁଟିଆ ରାତିରେ ଦେଖେ ଦେଖନ୍ତୁ। କିନ୍ତୁ ଏ ଯେଉଁ କହିଲେ ଯେ କେହି ଜଣେ ଗୁଣି କରିଛି ଆମ ଘର ଉପରେ, ଗୁଣି ଗାରେଡ଼ି ଉପରେ ମୋର ବିଶ୍ୱାସ ନାହିଁ ଭାଇ, କହିଦେଉଛି ଏବେ ବି। ସେ କହିଲା ପରେ ମୋର ବିଶ୍ୱାସ ନାହିଁ। ବାସ୍ ଖାଲି ସେ ଯେହେତୁ କହିଲେ ଯେ ଗୋଟେ କ୍ଷତି କରିଦେବ ବୋଲି, ସେଇ କଥା ପାଇଁ କେବଳ ଡର ଲାଗୁଛି, ଆଉ କିଛି ବି ନୁହେଁ। ବିଶ୍ୱାସ କରନ୍ତୁ ଏଇ କଥା ପାଇଁ ମୋତେ ଟିକେ ଡର ଡର ଲାଗୁଛି, ନହେଲେ ଆଉ କିଛି ବି ନାହିଁ ହେଲା। ଭାଇ ମୋର କିଛି ହେଇଯାଉ କିଛି ଅସୁବିଧା ନାହିଁ, ଆଉ କାହାର କିଛି ନ ହଉ ମୁଁ ଏତିକି ଚାହୁଁଛି। ତ ଇଏ ହେଲା କଥା। ଏବେ ଆପଣ ଆମ ଜାଗାରେ ଥିଲେ କ'ଣ କରିଥାନ୍ତେ ଆପଣ ନିଜେ ଭାବିକି ଦେଖନ୍ତୁ। ପୁରା କଥା ଆପଣଙ୍କୁ କହିଦେଲି କ'ଣ ଏଇସବୁ ଭୂତ ସିନ୍ ଆଉ କ'ଣ ଜିନିଷ, ଆମକୁ ଭାଇ କିଛି ଜଣା ନାହିଁ। ଆମ ଘର ଛାତ ଉପରେ ଏମିତି ମାଡ଼ ହେଉଛି। ବହୁତ ଜଣ ମୋତେ କମେଣ୍ଟ କରି କହିଥିଲେ, ଆରଥର ଭିଡ଼ିଓ ଯେତେବେଳେ ପକେଇଥିଲି କହିଥିଲେ ହଁ ଭାଇ ଆମ ଛାତରେ ବି ସେମିତି ହେଉଥିଲା, ଆମେ ଗୁଣି ବୁଝାବୁଝି କରିବା ପାଇଁ ଯାଇଥିଲୁ, ପୂଜା ପାଠ କଲୁ, କିଏ କହିଥିଲେ ଆମେ ହନୁମାନ ପତାକା ଆଣିକି ବାନ୍ଧାବାନ୍ଧି କଲୁ, ଏମିତି ଭେରାଇଟି ସେମାନେ କହିଲେ। ତାପରେ ତାଙ୍କର କମିଛି ହେଇଛି। ଆମେ ବି ଭାଇ ହନୁମାନ ପତାକା ଗୋଟେ ବାନ୍ଧିଥିଲୁ ଏଇପଟେ, ଏଇଠି ବନ୍ଧା ହେଇଥିଲା, ଆପଣଙ୍କୁ ଦେଖେଇ ଦେଉଛି। ସେ ହନୁମାନ ପତାକା ଯଦି ଏଇଠି ଥିବ ଆପଣ ଦେଖିପାରିବେ। ଗୋଟେ ମିନିଟ୍, କିଛି ଦେଖାଉନି। ଦେଖନ୍ତୁ ଏଇପଟେ ଦେଖନ୍ତୁ ହନୁମାନ ପତାକା ଆପଣ ଦେଖାହେବନି। ହାଇ, ସେଇଠି ଦେଖନ୍ତୁ, ଗୋଟେ ଟିକେ ନାଲିଆ ଦେଖାଉନି କି? ସେଇଟା ଦେଖ, ହନୁମାନ ପତାକା ଆଗରୁ ବନ୍ଧା ହେଇଥିଲା ସେଇଠି। ଏଇଠି ଏ ଉପରେ ବାନ୍ଧିଥିଲେ ସେ ବଡ଼ ପତାକାଟା, ସେ ତାର ଉଡ଼ିକି ପଳେଇ ଯାଇଛି ପବନରେ, ଯାଇକି ସେଠି ତଳେ ପଡ଼ିଛି, ପଡ଼ିକି ସେ ଗଲାଣି। କିନ୍ତୁ ସେ ବନ୍ଧା ଥିଲା ଟାଇମ୍ରେ ବି ସେମିତି ସାଉଣ୍ଡ ହେଉଥିଲା। ଆଗରୁ କଥା କହୁଛି କି କେତେ ଦିନ ଆଗରୁ ବନ୍ଧା ହେଇଥିଲା। ଏବେ ଏଥର ଇଏ ଯେଉଁ କହିଲେ ତାର ପ୍ରତିକାର ବାନ୍ଧିବା ପାଇଁ, ତାକୁ ବାନ୍ଧି ଦେଇଛୁ। ଏବେ ଆଗକୁ କ'ଣ ହେଉଛି ଜଣା ନାହିଁ, ଦେଖିବା କ'ଣ ହେଉଛି ୟା ପରେ ଆଗକୁ ସାଉଣ୍ଡ ହେଉଛି କି ନାହିଁ। ଯଦି ସାଉଣ୍ଡ ହେଲା, ନିହାତି ମୁଁ ସେଇଦିନ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖିବି, ଯଦି ସାଉଣ୍ଡ ହେଲା। ଆଉ ଯଦି ନହେଲା ଭାଇ, ବହୁତ ବଢ଼ିଆ କଥା, କାହିଁକିନା ସିଏ ଯେଉଁ କଥା କହିଲେ ଖତରନାକ। ମୋ ମୁଣ୍ଡରେ ଏବେ ଗୋଟେ ଅଲଗା ଧନ୍ଦା ବୁଲୁଛି ହେଲା, ଅଲଗା ଆଇଡ଼ିଆ ବୁଲୁଛି। କ'ଣ କହିଲେ, ସିଏ ଯେଉଁ କଥା କହିଲେ ନା, ମୋତେ ଏମିତି ଗୁଣି ଫୁଣି ଉପରେ ବିଶ୍ୱାସ ନାହିଁ, ସତ କଥା କହୁଛି। ତ ଏବେ ମୁଁ ବାବାଙ୍କୁ କହିଲି, ଆଉ କ'ଣ ଗୁଣି ଅଛି କି ତୁମର, ଆଉ କ'ଣ ଗୁଣି ଚିହ୍ନା ଅଛି କି ତୁମେ ଦେଖ, ତାଙ୍କ ସହିତ ବି କଣ୍ଟାକ୍ଟ କର, ଆମେ ଆଉ ଗୋଟେ ଦୁଇଟା ଜାଗାରେ ଯାଇକି ବୁଝିବା ସେମ୍ ଜିନିଷ, ସିଏ କ'ଣ ପ୍ରୋସେସ୍ କହୁଛନ୍ତି ସେ ହିସାବରେ ଯାଇକି ଆମେ ତାଙ୍କ ପାଖରୁ ବୁଝିବା। ସେମାନେ ବି ସେମ୍ କଥା କହୁଛନ୍ତି ନା ଅଲଗା କଥା କହୁଛନ୍ତି, ବାସ୍ ଏତିକି ଜାଣିବାର ଅଛି। ସେଇଠୁ କନଫର୍ମ ହେଇଯିବା ଯେ ହଁ, ଇଏ ମିଛ କହୁଛନ୍ତି ନା ସତ କହୁଛନ୍ତି। କାହିଁକିନା ଇଏ ହୁଏତ ମିଛରେ କହିଦେଇ ପାରୁଥାନ୍ତି ଯେ ତାଙ୍କର ପୂଜା ପାଠ କରିବେ ପଇସା ଫଇସା ଖାଇବା ପାଇଁ। ମୁଁ ଜାଣିନି ଭାଇ, ମୋତେ ଏସବୁ ଉପରେ ଭରସା ହୁଏନି ନା, ସେଥିପାଇଁ କହୁଛି। ଡରେଇ ଦେଲେ ଆମେ ଡରରେ ଯାହା ସେ କହିବେ ଆମେ ସେଇଆ କରିବୁ, ଏଇଟା ହେଇଥାଇପାରେ। ଆମେ ଯଦି ଦୁଇ ତିନି ଜାଗା ଅଲଗା ଅଲଗା ଜାଗାରେ ଯାଇକି ବୁଝାବୁଝି କରିବା ନା, ଯଦି ସମସ୍ତେ ସେମ୍ କଥା କହିଲେ ତାହେଲେ ଭାଇ ସତ କଥା, ଆଉ ଯଦି ସମସ୍ତେ ସେମ୍ କଥା ନ କହିଲେ ତାହେଲେ ନିହାତି ମିଛ କଥା ହେଇଥିବ, ଇଏ ତାଙ୍କର ବନେଇ ସନେଇ କହୁଥିବ ତାଙ୍କ ହିସାବରେ ହେଲା। ଏଇଟା ନେଇଛନ୍ତି ତା ପାଇଁ ପଇସା ପତ୍ର ବି କେତେ ନେଇଛନ୍ତି ହେଲା, ଇଏ ତାକୁ ବନ୍ଧାବନ୍ଧି କରିବା ପାଇଁ। ପୁଣି ପୂଜା ପାଠ କରିବା ମାନେ ସେ ମୋଟା ଆକାରରେ ପଇସା। ହୁଏତ ଲୋକ ଆଜିକାଲି ଯେଉଁ ସବୁ ବିଜନେସ୍ ବି କରୁଛନ୍ତି ପଇସା ପତ୍ର ନେବା ଚକ୍କରରେ, ସେଟା ବି ହେଲେ ହେଇଥିବ ଭାଇ, ଆମକୁ ଜଣା ନାହିଁ। କିନ୍ତୁ ସେଇଟା ଅଣଦେଖା ବି କରିହେବନି ନା, ଯେଉଁ କଥା କହିଲେ ସେଇଟାକୁ ଯେ ଆମେ ଅଣଶୁଣା ଭଳିଆ କରିଦେବା, ସେ କହିଲେ ତ ଆମେ ହେଉ କରିଦେବା ଭଳିଆ କଥା, ସେଇଟାକୁ କରିବା କଥା ନୁହେଁ, କାହିଁକିନା ଗୋଟେ ଅଲଗା ଟାଇପ୍ର କଥା ସେ କିଛି କହିଛନ୍ତି। ତ ଯାହା ବି ହଉ, ଦେଖିବା ଆମେ ବି ଅଲଗା ଜାଗାରେ ବୁଝାବୁଝି କରିବା ବୋଲି କଥା ହେଇଛି। ଦେଖିବା ଆମେ ବୁଝାବୁଝି କରେ କିଏ ଆଉ କେଉଁଠି ବୁଝାବୁଝି କରୁଛନ୍ତି ସେଇ ହିସାବରେ। ଯଦି ଆପଣଙ୍କ ନଜରରେ କିଏ ବାଲେଶ୍ୱର ଏରିଆରେ ଚିହ୍ନା ସେମିତି ଅଛି, କମେଣ୍ଟ କରିକି ନିହାତି କହିବେ କେଉଁ ଜାଗା ଆଡ୍ରେସ୍ ସହ। ନିହାତି ଆମେ ଯାଇକି ଟିକେ ଆମେ ଟିକେ ବୁଝାବୁଝି କରିବା ଆଉ ଥରେ ଯେ କ'ଣ ଘଟଣା, ଦୁଇ ତିନି ଜାଗା ବୁଝାବୁଝି କରିବା। ଯଦି ସମସ୍ତେ ସେମ୍ କଥା କହିଲେ ତ କନଫର୍ମ, ଆଉ ଯଦି ସମସ୍ତେ ସେମ୍ କଥା ନ କହିଲେ ତ ଭାଇ ଭରସା ନାହିଁ ହେଲା, ମୋତେ ଭରସା ନାହିଁ ଏସବୁ ଜିନିଷ ଉପରେ। ବାକି ଏ ହେଲା ପୁରା କଥା, ଆପଣଙ୍କୁ ପୁରା କଥା କହିବାର ଥିଲା କହିଦେଲି। ଏବେ ଆମ ଘରେ ଟିକେ ଡରର ମାହୋଲ ଚାଲିଛି, ବୁଝିଲେ କି ନାହିଁ? ଚାଲ ବର୍ତ୍ତମାନ ତଳକୁ ଯିବା। ମୁଁ ଏ ଭିଡ଼ିଓକୁ ଏଡ଼ିଟିଂ କରିକି ଏଇନା ଛାଡ଼ିବି, କାହିଁକିନା ମୁଁ ଭିଡ଼ିଓ କେତେ ଦିନ ହେବ ଛାଡ଼ିନି, ଆପଣ ଜାଣିଛନ୍ତି କିଛି ପ୍ରୋବ୍ଲେମ୍ ଚାଲିଲା, ସେଥିପାଇଁ ଭିଡ଼ିଓ ଛାଡ଼ିପାରୁନି। ଆଉ ଏବେ ବି ପ୍ରୋବ୍ଲେମ୍ ସେମିତି କିଛି ଠିକ୍ଠାକ୍ ହେଇନି, ବାସ୍ ଖାଲି ଏଇ ଘଟଣା ହେଲା ବୋଲି ମୁଁ ଗୋଟେ ଭିଡ଼ିଓ ବନାଉଛି, ନହେଲେ ମୁଁ ଆଜି ଭିଡ଼ିଓ ବି ବନେଇ ନଥାନ୍ତି ଆଜି ସତରେ। ଓକେ, ସିଏ ବି ଗେଲି ତାଙ୍କର ଷ୍ଟାର୍ଟ କରୁଛନ୍ତି। କହୁଥିଲି ମୁଁ କହୁଥିଲି ଭିଡ଼ିଓ ବନେଇବିନି, ସେ କହିଲା ନାଇଁ ଗୋଟେ ଭିଡ଼ିଓ ବନାଅ। ଦେଖି ସେଇ ଦେଖନ୍ତୁ ଷ୍ଟାର୍ଟ କରିକି ଆଣିଛନ୍ତି, ଯେତେବେଳେ ମୁଁ ଶୋଇଥିଲି ଷ୍ଟାର୍ଟ କରିକି ଆଣିଛନ୍ତି। ମୁଁ ମନା କରୁଥିଲି ବନେଇବିନି, ସେ ତାଙ୍କର ନିଜେ ବନେଇଛନ୍ତି ଯାଇକି। ଓକେ, ଛାଡ଼, କବାଟ ବନ୍ଦ କରିଦେବା, ଚାଲନ୍ତୁ ବନ୍ଦ କରିକି ପଳେଇଯିବା। ଛାତ ଉପରେ ବେଶୀ ଟାଇମ୍ ରହିବା ପାଇଁ ମନା କରିଥିଲେ, ସେ କହିଥିଲେ ଯେ ଛାତ ଉପରକୁ ସେମିତି ସାଉଣ୍ଡ ହେଲେ ଯିବ ନାହିଁ, କାହାକୁ କହିଛନ୍ତି କେହି ବି ଯିବନି ହେଲା, ସେ ଏକୁଟିଆ ହଉ ଦୁଇ ଜଣ ହଉ ଟୋଟାଲ୍, ବିଶେଷ କରି ଏକୁଟିଆ ନ ଆସିବା ପାଇଁ କହିଛନ୍ତି, ଆଉ ଛାତକୁ ରାତିରେ ନ ଆସିବା ପାଇଁ କହିଛନ୍ତି। ବାସ୍ ଇଏ ହେଲା କଥା। କହିଲେ ବନ୍ଧାବନ୍ଧି ପରେ ଆସିବନି, କାହିଁକି ନା ଏଇଟା ଯେଉଁ ପ୍ରତିକାର ପାଇଁ ତୁମେ ବନ୍ଧାବନ୍ଧି କରିଛ, ସେ ଯେଉଁ କାଳପୁରୁଷ ଯିଏ ବି ଅଛି ତାକୁ ରଗେଇବା ପାଇଁ ବନ୍ଧା ହେଇଛି। ମାନେ ସିଏ ତା କାମରେ ସେ ଆଉ କିଛି କରିପାରିବନି, ସେ ରାଗିବ, ସେ ବେଶୀ ଜଲ୍ଦି ଚାହିଁବ ଯଦି କେହି ତା ସାମ୍ନାକୁ ଆସୁଛି ସେ କିଛି ବି କରିବା ପାଇଁ ହେଲା। ଭାଇ ମୁଁ ଜାଣେନି ଭାଇ, ସେ ତାଙ୍କର କହିବା କଥା କହିଦେଲେ, ମୁଁ ଖାଲି ଶୁଣିଦେଇକି କନଫ୍ୟୁଜ୍, ମୁଣ୍ଡରେ କନଫ୍ୟୁଜ୍, କାହିଁକିନା ଆମ ପାଖରେ ତ ପ୍ରମାଣ ନାହିଁ ନା, ବୁଝିଲେ କି ନାହିଁ? ଇଏ ହେଲା କଥା। ଚାଲ ବର୍ତ୍ତମାନ ତଳକୁ ମୁଁ ପଳେଇ ଆସିଲି। ଗେଲ ଦେଖ, ମୁଁ କହିଥିଲି ନା ଏଇଠି ଜଗିଛି, ହେଇ ଦେଖ, ଦେଖିଲ ଦେଖିଲ ତ, ମୁଁ କହିଥିଲି ନା ଏଇଠି ଜଗିଛି। ଏ ମାମା, ବାବା ଖାଇବୁ ଖାଇବୁ? ଏ ମାମା, ଗେଲର ଭେରାଇଟି ଜଡ଼ିବୁଟି ହେଲା, ତାଙ୍କ ମା ପୁଅର ଭେରାଇଟି ଜଡ଼ିବୁଟି ଅଛି। ଏଇଟା ମିଠା ମିକ୍ସଚର ନା? ଓକେ, ତ ଇଏ ହେଲା କଥା। ବାକି ଚାଲନ୍ତୁ, ଟାଇମ୍ ଆସି ବର୍ତ୍ତମାନ 7ଟା ପାଖାପାଖି ହେଇଗଲାଣି। ମୁଁ ସେ ଭିଡ଼ିଓଟାକୁ ଏଡ଼ିଟିଂ କରିକି ଛାଡ଼େ। ବାକି ଆଜି କ'ଣ ଘଟଣା ଆଉ ଘଟୁଛି ମୁଁ ଜାଣେନି। ସେ ଗୁଣିଆ ତ କହିଥିଲେ ଭାଇ ସେଇଟା ବାନ୍ଧିଲା ପରେ ଆହୁରି ବେଶୀ ସେମିତି ସାଉଣ୍ଡ ହେଇପାରେ, ନହେଲେ ଟୋଟାଲି ବି ନ ହେଇପାରେ। ତ କ'ଣ ହେଉଛି ଆଗକୁ ମୁଁ ନିହାତି ନେକ୍ସଟ ଆଗକୁ ଯେଉଁ ଭିଡ଼ିଓ ଆସିବ ସେଥିରେ କହିବି। ବାକି ଏଡ଼ିଟିଂ କରିକି ଛାଡ଼ିବି ଯେହେତୁ, ତ ମୋ ପାଖରେ ଟାଇମ୍ ନାହିଁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ଦେଖାବା କାଲିକି ଯଦି ଆଉ ଭିଡ଼ିଓ ବନେଇଲି ତ କାଲିକି ଆଉ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ଗୁଡ୍ ନାଇଟ୍, ବାଏ। ଗେଲ ବାଏ। ମାମା ମାମା।